ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏମିତି ସବୁ ହସନ୍ତି।
କଣ ହେଲା? ତମେ କାଇଁ ରାବଣ ହସ ହସିଲ?
ଆକ୍ଚୁଆଲି ହସଟା ବିଭିନ୍ନ ପ୍ରକାରର ଅଛି। କିଏ କୋଉ ପ୍ରକାରର ହସନ୍ତି, କିଏ ମୁଚୁକୁନ୍ଦା ହସନ୍ତି ତ କିଏ ତାଙ୍କ ହସ ଭିତରେ ଖେଳ କରିଦେଇ ଯାଆନ୍ତି।
ଚୁଚୁନ୍ଦ୍ରା ହସ କେମିତି ହସନ୍ତି?
ନାଇଁ, ଚୁଚୁନ୍ଦ୍ରା ହସ ମୋତେ ଆସେ ନାହିଁ। ମୁଁ ଟିକେ ରାଜା ଲୋକ, ରାଜା ଭଳିଆ ହସେ।
ଆଚ୍ଛା, କିନ୍ତୁ ତାଙ୍କ କମେଡି ଦେଖିଲେ ଆପଣଙ୍କୁ ବିଭିନ୍ନ ପ୍ରକାର ହସ ଆସିବ। ଚୁଚୁନ୍ଦ୍ରା ହସ ଆସୁ, ମୁସ୍କୁନ୍ଦିଆ ହସ ଆସୁ ବା ମନ ଖୋଲିକି ହସ ଆସୁ, ହସିବା ହେଉଛି ସ୍ୱାସ୍ଥ୍ୟ ପକ୍ଷେ ସମ୍ପୂର୍ଣ୍ଣ ହିତକର।
ଏକ୍ଜାକ୍ଟଲି।
ଆଉ ଆଜିକାଲି ସୋସିଆଲ ମିଡ଼ିଆରେ ଏମିତି ବହୁତ ହାସ୍ୟକାର ମାନେ ଆସିଗଲେଣି, ଯେଉଁମାନେ କି ନିଜ ଅଭିନୟ ମାଧ୍ୟମରେ, ଏମିତି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମକୁ ହସେଇ ହସେଇ ବେଦମ କରୁଛନ୍ତି।
ଏକ୍ଜାକ୍ଟଲି, କେମିତି ବା ବେଦମ ନ କରିଥାନ୍ତେ? ତାଙ୍କ କ୍ରିଏଟିଭିଟି ଏବଂ ତାଙ୍କ ଷ୍ଟାଇଲ, ତାଙ୍କ ଅନ୍ଦାଜ ହିଁ ସେମିତି ନିଆରା ରହିଛି। କଥାରେ ଅଛି, ଗୋଟେ ଗୀତ ଆସିଥିଲା, ଓଡ଼ିଶାକୁ ବତାସ ଖାଇଯାଏ ଏବଂ ଯୁବକମାନଙ୍କୁ ହତାଶ ଖାଇଯାଏ। ସୋ ଇଏ ବତାସ ଆଉ ହତାଶ ଭିତରୁ ହିଁ ତାଙ୍କର ନାଁଟାକୁ ପଡ଼ିଥିଲା ଏବଂ ସେ ହତାଶିଆ ନାଁରେ ସେ ସମସ୍ତଙ୍କ ହୃଦୟ ଭିତରେ ପହଞ୍ଚି ପାରିଛନ୍ତି। ଓଜନ ସମୁଦାୟ ଦେଖିଲେ 22 କେଜି ଖଣ୍ଡେ ହେବ, କିନ୍ତୁ ସେଇ ଓଜନରେ ମଧ୍ୟ ସେ ସମସ୍ତଙ୍କୁ ହସର ପୁରାପୁରି ଭାରି ଭରକମ।
ଏଠି ଏତିକି ମାନେ ଦିଟା ଷଣ୍ଢ ମିଶିଲେ ଯେତିକି।
ୟେସ୍, ସୋ ଇଏ ଯେଉଁ ସବୁ କଥା ତାଙ୍କ ଓଜନ ମାଧ୍ୟମରେ, ତାଙ୍କ ହସ ମାଧ୍ୟମରେ, ତାଙ୍କ କହିବା ଶୈଳୀ ମାଧ୍ୟମରେ ସମସ୍ତଙ୍କ ହୃଦୟ ଭିତରେ ପହଞ୍ଚି ପାରନ୍ତି।
କିନ୍ତୁ ଜୀବନରେ ସେ କେତେ ହତାଶିଆ ଆଉ ଅନେକ ହତାଶିଆ ପ୍ରେମୀମାନଙ୍କୁ ସେ କେମିତି ଉତ୍ସାହିତ କରନ୍ତି, ସେଇ ବିଷୟରେ ଆମେ ଜାଣିବା।
ବହୁତ ସାରା କଥା ଆଜି ଆପଣମାନେ ମଧ୍ୟ ହେଇପାରିବେ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ସିଧାସଳଖ କଲ୍ କରି ତାଙ୍କୁ ପ୍ରଶ୍ନ ମଧ୍ୟ ପଚାରି ପାରିବେ ଆପଣମାନେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ହାସ୍ୟ ଅଭିନେତା ଚିତ୍ତରଞ୍ଜନ ନାୟକ ଉର୍ଫ ସମସ୍ତଙ୍କ ପ୍ରିୟ ହତାଶିଆ।
ହତାଶିଆ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ପିଲାବେଳୁ ଏମିତି
ଏଟା ଘୋଷିକି ଆସିଥିଲେ? ଏଟା ଘୋଷିକି ଆସିଥିଲେ?
ନାଇଁ, ଏଇଟା ଆମର ସକାଳୁ ସମସ୍ତିକି ଆମେ ଓଡ଼ିଆ ମାନେ ଆମର ଜୟ ଜଗନ୍ନାଥ ନମସ୍କାର କହିବା ଏଇଟା ଅଭ୍ୟାସ ଆଉ।
ଚିରାଚରିତ କଥା ଗୋଟେ ଆଉ।
ଏ ଯୋଉ ହତାଶିଆ କାହିଁକି ହେଇଗଲେ ମ?
ଆଚ୍ଛା, ଗୋଟେ ସେକେଣ୍ଡ, ଏଇ ପିଲାବେଳୁ ଏମିତି ରୂପ, ମାନେ ଏଡ଼ି ଟିକେ
ନାଇଁ, ମୁଁ ଏବେ ଜାଣିବା କିଲେ 2 କିଲେ ବଢ଼ିଛି।
ଆଚ୍ଛା,
ବଢିଛନ୍ତି? କେତେ କିଲୋ ଥିଲେ?
ହଁ, ଟୋଟାଲ ମୁଁ ଆଗରୁ ଥିଲି 42 କିଲି, ସାର୍ଟ ପ୍ୟାଣ୍ଟ କାଟିଦେଲେ ଟୋଟାଲ 40 କିଲି।
ରକ୍ତ ଦବାକୁ ପଡେ ନା ସେଇଥିରେ ଚଳିଯାଏ?
ମୁଁ ବହୁତ ଥର ରକ୍ତ ଦେବା କ୍ୟାମ୍ପକୁ ଯାଇଛି, କିନ୍ତୁ ମୁଁ ସିଲେକ୍ସନ୍ ହେଇପାରିନି।
ନା, ମତେ ମୁଁ ଲାଗୁଛି ଆପଣଙ୍କୁ ରକ୍ତ ଦବାକୁ ପଡୁଥିବ ବୋଧେ ସେମିତି।
ହଁ, ମୁଁ ନାଇଁ, ସେଭଳି ପରିସ୍ଥିତି ମୁଁ କେବେ ଆସିନି।
ଆଚ୍ଛା, ଇଏ ହତାଶିଆ ନାଁଟା ପଡ଼ିଗଲା ଯେ ଆପଣଙ୍କର ପୁରା ଓଡ଼ିଶାର ଆପଣ ହତାଶିଆ ହେଇଗଲେ।
କାହିଁକି?
ଆକ୍ଚୁଆଲି ଯେମିତି ଆପଣ ଆପଣଙ୍କର କ୍ୟାରିୟରକୁ ଗଢ଼ିବେ, ସେଇ ହିସାବରେ ଆପଣଙ୍କ ନାଁଟା ହେବ। ତେଣୁକରି ମୋ ନାଁ, ଓରିଜିନାଲ୍ ନାଁ ଥିଲା ଚିତ୍ତରଞ୍ଜନ। ମୋର ଯେଉଁ ଗେଟଅପ୍ ଆଉ ମୋର ଯେଉଁ କମେଡ଼ି ଲୋକ ଦେଖିକି ମୋ ଲୋକମାନେ ଦେଇଛନ୍ତି ମୋ ନାଁ ହତାଶିଆ।
ଆଚ୍ଛା, ଗୋଟେ ସେକେଣ୍ଡ, ଯିଏ ଯେମିତି ଗଢିବ, ତା ମାନେ ଆରମ୍ଭରୁ ହତାଶିଆ ଥିଲେ ପ୍ରେମରେ ନା କଣ?
ନାଇଁ, ପ୍ରେମ ତ ସେଇଠୁ ଅଲଗା ଜିନିଷ।
ହଁ, ପ୍ରେମ କେବେଠାରୁ?
ଏବେ ପ୍ରେମ ତ ମଣିଷ ଯେବେ ଜନ୍ମ ହୋଇ ତା ମାଆକୁ ପ୍ରେମ କରେ, ତା ବାପାକୁ
ସେଗୁଡା ଆହା
ହଁ,
ପ୍ରେମ କରେ, ତାର ବଡ଼ ହେଲା ପରେ ସମାଜରେ ଯେ
ଆହା,
ନାଇଁ, ବେଶୀ କଥା କହିବାନି। ଏଇ ଜୁନ୍ ମାସରେ ବାହା ହେଇଛନ୍ତି ନା, ପୁଣି ଭାଉଜ ବି ଇଏ କରି ଏଇ ଅଳ୍ପ ଦିନ ହେଲା ବାହାଘର ହେଇଛି ଆପଣଙ୍କର।
ହଁ, ଏଇ 6-7 ମାସର ବାହାଘର।
କଂଗ୍ରାଚୁଲେସନ ଫର that.
ଆଉ
କେମିତି ଲାଗୁଛି? ହତାଶିଆ ଫିଲ୍ ହଉଛି?
ଏବେ ଆଉ କ'ଣ କହିହବ, ନୂଆ ନୂଆ ତ ସମସ୍ତଙ୍କୁ ଭଲ ଲାଗେ। ବର୍ଷେ 2 ବର୍ଷ ଗଲା ପରେ ପ୍ରକୃତ ଜିନିଷଟା କ'ଣ ଜଣାପଡ଼ିବ ନା।
ଚୁଇଙ୍ଗମର ରସଟା ବାହାରିଲେ ନାଇଁ ଜଣା ପଡିବ।
ତେବେ ଚିତ୍ତ, ପିଲାଦିନଟା କୋଉଠି?
ଆପଣ ପୁଣି ଚିତାକୁ ଡାକିଲେ, ହତାଶିଆ ଡାକୁଥିଲେ। ଆଉ
ନା, ମାନେ ଆମେ
ଆପଣ ଡାକିଲେ କୋଉଥିରେ ଖୁସି ହୁଅନ୍ତି?
ମୋତେ ହତାଶିଆ ଡାକିଲେ ମୁଁ ଭାରି ଖୁସି ହୁଏ।
ହଉ, ଠିକ ଅଛି, ଆମେ ହତାଶିଆ ଡାକିବୁ।
ସୋ ପିଲାଦିନ କୋଉଠି ଆପଣଙ୍କର?
ପିଲାଦିନ ମୁଁ ପୁରା ମାନେ ଗାଁରେ।
ଆଚ୍ଛା, ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
ହୁଁ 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 ଭୋଳା ଅଛନ୍ତି କେନ୍ଦୁଝରରୁ। ନମସ୍କାର
ନମସ୍କାର
ନମସ୍କାର ସାର୍।
ଆଜ୍ଞା,
ଆଜ୍ଞା।
ଆପଣଙ୍କ କମେଡି ବହୁତ ଭଲ ଲାଗୁଛି।
ଆପଣଙ୍କୁ କହିଲେ।
Good morning.
Good morning.
କେମିତି ଅଛନ୍ତି?
ଭଲ।
କେନ୍ଦୁଝର ମାନେ ତ ମଟନ୍ ସିଆଡ଼େ ଫେମସ୍। ଆଉ
ଆଜ୍ଞା।
ଗଲେ ଖାଇବାକୁ ଦେବେ ଟିକେ ଆଉ।
ହଉ ହଉ, କ'ଣ
ହଁ, ନିହାତି। ହଁ, ଆସନ୍ତୁ ଚମ୍ପୁଆ।
ହଉ, କ'ଣ ମୋତେ ରାତିରେ ଶୋଇନାହାନ୍ତି, କଣ୍ଠଟା ହେଇଯାଏ ଏମିତିଆ ଶୁଭୁଛି।
ନାଇଁ ମ, କଣ ମୁଁ ଶୋଇକିରି ଏଇ 6:30ରେ ଉଠିଛି ଆଉ ଆପଣଙ୍କ ସହିତ କଥା ହେବି ବୋଲିକିରି।
ନାଇଁ, ତାଙ୍କ ଭଏସଟା ସେମିତି।
ହଉ,
ଚାଲ, thank you, thank you.
Thank you, thank you, phone କରିଥିଲେ Bhola babu.
thank you so much.
So ହତାଶିଆ ମାନେ ପିଲାଦିନଟା ଗାଁରେ?
ପୁରା ଗାଁରେ।
ଗାଁ କୋଉଠି?
ଗାଁକୁ।
ଆମ ଗାଁ ହେଉଛି କଟକ ସାଲେପୁର, ଆମ ଗାଁ ନାଁ ହେଉଛି ଭଗବାନପୁର, ନେମାଳ ପାଖରେ ପୁରା।
ଆଚ୍ଛା, ନେମାଳ ପାଖରେ। ପିଲାଦିନଟା କେମିତି ଥିଲା ଆପଣଙ୍କର?
ପିଲାଦିନଟା ତ ଆମ ପିଲାଦିନେ ଏତେ ମୋବାଇଲ ଫୋବାଇଲ ଏତେ ନଥିଲା। ଆମ ପିଲାଦିନଟା ପୁରା ନିପଟ ସାଙ୍ଗମାନଙ୍କ ସହିତ ସବୁ ଚାଲେ। ସାଙ୍ଗମାନଙ୍କ ସହିତ ଖେଳ, ସାଙ୍ଗମାନଙ୍କ ସହିତ ମାନେ କବାଡ଼ି ଖେଳ ହଉ, ତାସ ଖେଳ ହଉ, କେବଳ ସାଙ୍ଗମାନଙ୍କ ସହିତ। ମୋବାଇଲ ଆମର ନଥିଲା। ଯଦି ବାହାରିଲା କଲେଜ ପଢ଼ିଲା ବେଳକୁ କିପ୍ୟାଡ଼ ସେଟ୍।
ହୁଁ,
ଏବେ ସ୍ମାର୍ଟଫୋନ୍ ଧରା ହଉଛି।
ତେଣୁକରି ଏବେ ମାନେ ଯେଉଁ ମୋବାଇଲ ସ୍ମାର୍ଟଫୋନ୍ ଆସିବାରୁ ଆଉ ସାଙ୍ଗସାଥି କମିଗଲାଣି, ସେ ଫୋନ୍ ହେଇଗଲା ସାଙ୍ଗ ଆଉ ସାଥି।
ସୋ ଇଏ ଯୋଉ ଜର୍ଣ୍ଣି, ଆପଣ ରାଜୁଙ୍କ ପାଖରେ କେମିତି ପହଞ୍ଚିଲେ?
ମାନେ ଭାବିଥିଲେ ମାନେ ଆକ୍ଟର ହେବେ ବୋଲି ଭାବିଥିଲେ ପିଲାବେଳୁ?
ସିଏ ତ ବହୁତ ବଡ଼ ଜର୍ଣ୍ଣି। ହଁ, ମୁଁ ନାଇଁ, ଆକ୍ଟର ହେବା କଥା ମୁଁ ଭାବିନି କେବେ।
କାହିଁକିନା ସେଇ ଆପଣଙ୍କ ଆଖପାଖରୁ ହିଁ ଚନ୍ଦନ ବି ସେଇଠୁ ବିଲଙ୍ଗ କରନ୍ତି, ସେଇ ଆଖପାଖ ଅଞ୍ଚଳରୁ ଚନ୍ଦନ କମେଡ଼ିଆନ ବି ସେଇଠୁ ବିଲଙ୍ଗ କରନ୍ତି।
ଆଜ୍ଞା। ଚନ୍ଦନ ବିଶାଳ।
ଆପଣ ରାଜୁଙ୍କ ପାଖରେ କେମିତି ପହଞ୍ଚିଲେ?
କାଇଁ, ଆମ ଘର ପାଖରୁ ତ ଆହୁରି ଅନେକ କମେଡ଼ିଆନ୍ ଅଛନ୍ତି। ଆମର ପ୍ରଜ୍ଞା ଭାଇ ବି ଅଛନ୍ତି ଆମ ଘର ପାଖରୁ।
ମାନେ ସେ ଜାଗାଟା କିଛି ସେମିତି ଅଛି କି?
ହଁ, ଏକ୍ଜାକ୍ଟଲି। ସୋ
ତା ମାଟିରେ କ'ଣ ଗୋଟେ ଅଛି ବୋଧେ।
ନାଇଁ, ମାଟିରେ କିଛି ନାହିଁ। ଲୋକ କୁହନ୍ତି ଖାଲି ମାଟି ଭିତରେ କିଛି ନାହିଁ। ଆମେ ଯେମିତି ସାର ମସଲା ଦେବା ସେମିତି ଫସଲ ଫଳିବ।
ତ କ'ଣ ହବାକୁ ଇଚ୍ଛା ଥିଲା ପିଲାବେଳେ?
ନାଇଁ, ପିଲାଦିନ ମୋର ଇଚ୍ଛା ଥିଲା ମୁଁ କିଛି ଗୋଟେ ନାଁ କରିବି।
ଭଲରେ ତ?
ମାନେ ଭଲ ବାଟରେ ମୁଁ କିଛି ନାଁ କରିବି, ଯେମିତି ଓଡ଼ିଆ ବା ଓଡ଼ିଶା କ'ଣ ସାରା ଭାରତ ବର୍ଷରେ ମୋ ନାଁଟାକୁ ଜାଣିବେ।
କେତେ ଭାଇ ଭଉଣୀ ଆପଣ?
ଆମେ ତିନି ଭାଇ ଭଉଣୀ।
ଆପଣ ସାନ ନା ବଡ଼?
ମୁଁ ସବା ସାନ।
ଆପଣ ବ୍ୟାଙ୍କର ବି, ବ୍ୟାଙ୍କରେ ଚାକିରି ବି କରନ୍ତି?
ଆଜ୍ଞା।
ତ ସମୟ କେମିତି ଆଡ଼ଜଷ୍ଟ କରନ୍ତି?
ଏଇଟା ବହୁତ କଷ୍ଟ।
ହେଇଯାଏ?
ବର୍ତ୍ତମାନ ତାପରେ ଜାଣିଛନ୍ତି ହେଇଯାଏ ମାନେ କ'ଣ ହେଇଯାଏ ପଚାରୁଛନ୍ତି?
ମାନେ ଏବେ ତିନିଆଡ଼େ ସମୟ ଦେବାକୁ ପଡୁଛି ଆପଣଙ୍କୁ, ଘର ପରିବାର ବି ନେବାକୁ ପଡୁଛି।
ହଁ, ହଉନି, କିନ୍ତୁ ମୁଁ ପ୍ରଥମେ ବ୍ୟାଙ୍କିଙ୍ଗ ମାନେ ବ୍ୟାଙ୍କିଙ୍ଗ ଲାଇନରେ ରହିଯାଇଥିଲି।
ବାହାଘର
ତେଣୁକରି ଦରକାର ପଡ଼ିଲେ ହୁଏତ ଫୁଲ୍ ଟାଇମ୍ ଏତିକି ଦିଆହେବ ଆଉ।
ଆଚ୍ଛା, ସୋ ୟୁଟ୍ୟୁବର ହେଲେ ଏବଂ ୟୁଟ୍ୟୁବର ହେବାରେ କେମିତି କ'ଣ ମାନେ ଜର୍ଣ୍ଣିଟା ଷ୍ଟାର୍ଟ ହେଲା କେମିତି ୟୁଟ୍ୟୁବର?
ମାନେ ଆକ୍ଚୁଆଲି ଜାଣିବା ପାଇଁ ଚାହିଁବୁ କେମିତି ପହଞ୍ଚିଲେ ରାଜୁଙ୍କ ପାଖକୁ?
ଆମର ତ ଟିକଟକ୍ ଯେତେବେଳେ ଥିଲା, ମୁଁ ଟିକଟକ୍ରେ ଭିଡ଼ିଓ କରେ।
ହଁ,
ଟିକଟକ୍ରେ ଟୋଟାଲ୍ 5ଟା 10ଟା ଭ୍ୟୁ ମୋର ଯାଏ।
ଆଚ୍ଛା,
ଆଉ ସେଇ ସମୟରେ ଟିକଟକ୍ ଯେତେବେଳେ ବନ୍ଦ ହେଇଗଲା, କୋଭିଡ଼ ପୂର୍ବରୁ ବନ୍ଦ ହେଇଗଲା, ସମସ୍ତେ ୟୁଟ୍ୟୁବରେ ସେତେବେଳେ ଭିଡ଼ିଓ ଆରମ୍ଭ କଲେ। ସେତେବେଳେ ଆମର ଯିଏ ସାହୁ ବାବୁ ନାଁରେ ଯାହାକୁ ଆପଣ ପରିଚିତ ରାଜୁ ଦାସ, ସିଏ ସେତେବେଳେ ଇନଷ୍ଟାରେ ଭିଡ଼ିଓ ମାନେ ଟିକଟକ୍ରେ ଭିଡ଼ିଓ କରୁଥିଲେ।
ହୁଁ,
ଆଉ ତାପରେ ତାଙ୍କ ସହିତ ଆମେ ଟିକେ କଣ୍ଟାକ୍ଟ କରିକି ମୁଁ ଆସି ପହଞ୍ଚିଲି। ତାଙ୍କର ଗୋଟେ ଭିଡ଼ିଓ ସୁଟିଂ ହେଉଥାଏ। ଅବଶ୍ୟ ମୁଁ ଜାଣିନି ତ ମୋତେ ଚାନ୍ସ ମିଳିବ ନା ନାହିଁ। ମୁଁ ସେଇଠି ରହିଲି ତାଙ୍କ ପାଖରେ। ମୁଁ କହିଲି ମୋତେ ଯେମିତି ଗୋଟେ ଅନ୍ଧ ମୂକ ଛୋଟା ନହେଲେ ଗୋଟେ ସାଇଡ଼୍ରେ ଠିଆ କରିଦିଅ। ମୁଁ ସେଇ ସାଇଡ଼୍ରେ ଠିଆ ହେଲେ ବି ଏଭଳି ଆକ୍ସନ୍ କରିବି, ମୁଁ ଜାଣିଛି ମୋ କ୍ରିଏଟିଭିଟିଟା ବାହାରିବ।
ଆଚ୍ଛା।
ମୋତେ ଗୋଟେ ଛୋଟିଆ ଡାଇଲଗ୍ ଦେଇଥିଲେ ସେଠି। ସେଇ ଗୋଟିଏ ଡାଇଲଗ୍ ତାଙ୍କ ମନକୁ ଛୁଇଁଥିଲା। ତାପରେ ମୁଁ ଭିଡ଼ିଓ ପରେ ଭିଡ଼ିଓ କରିଚାଲିଛି। ଆଉ ତା ପୂର୍ବରୁ ତ ସେମିତି ବହୁତ ମୁଁ କଲେଜରେ କରିଛି ଆଉ ସ୍କୁଲରେ ବି କରିଛି ଆକ୍ଟିଂ।
ଆକ୍ଟିଂ। ଆକ୍ଟିଂ।
ରାଜୁ ଦାସଙ୍କ ସହିତ ତ ସବୁବେଳେ ଖୋଜା ବି ଯାଉଛି ହତାଶିଆଙ୍କୁ।
ଆଜ୍ଞା।
ସାହୁ ବାବୁ ସହିତ ହତାଶିଆ ନିହାତି ରହିବା ଦରକାର।
ହଁ, ଆମ ଦୁଇ ଜଣଙ୍କର ଗୋଟା କାହିଁ କେମିତି କ'ଣ ଗୋଟା ଚାଲିଚଳନ ମିଶିଯାଏ, କଥାବାର୍ତ୍ତା ମିଶିଯାଏ, ଯେମିତି କିଛି ଯୋଡ଼ି ଥାଆନ୍ତି।
ୟେସ୍, thanks two Raju Das କି ଏଭଳି କମେଡ଼ିଆନ ମାନଙ୍କୁ ସବୁ ଖୋଜିକି ଆପଣଙ୍କ ଭିଡ଼ିଓରେ ସମସ୍ତଙ୍କୁ ସୁଯୋଗ ଦେଉଛନ୍ତି। Thanks you.
Rahul ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ନମସ୍କାର।
ନମସ୍କାର।
ହ୍ୟାଲୋ ରାହୁଲ ଭାଇ, କଟିଗଲେ। ସୋ ଏଇ ଯେଉଁ କମେଡି କରିବା ସହଜ କଥା ନୁହେଁ। ଆପଣ ପ୍ରାୟ କମେଡି ଆମେ ଦେଖିଲୁ, ସେ ସାହୁ ବାବୁଙ୍କର ସାହୁ ଭେରାଇଟି ଷ୍ଟୋର ହଉ କି ପାର୍ଲର ହଉ ବା ବିଜନେସମ୍ୟାନ୍ ହଉ ବା ବର୍ତ୍ତମାନ ସାହୁ ବାବୁଙ୍କର ଲୁଗା ଦୋକାନ ହଉ ବା ସାହୁ ହୋଟେଲ ହଉ, ସବୁଠି ଆପଣଙ୍କର କ୍ରିଏଟିଭିଟି ଦେବାକୁ ପଡ଼େ।
ଆଜ୍ଞା।
ସୋ ସେ ଯେଉଁ କନସେପ୍ଟ, ସେ ଯେଉଁ କ୍ୟାରେକ୍ଟର ଆପଣ ନିଭାନ୍ତି, ସେଟା ରାଜୁ ଦାସଙ୍କର ଥାଏ ନା ନାଇଁ ଆପଣ କୁହନ୍ତି କି ନାଇଁ ମୁଁ ଏଇଭଳିଆ କ୍ୟାରେକ୍ଟରଟେ କରିବି?
ନା ସମସ୍ତେ ବସନ୍ତି କିଏ କ'ଣ କରିବ କହିକି,
ନାଇଁ, ଆକ୍ଚୁଆଲି ଆମର ଯିଏ ସାହୁ ବାବୁ, ଯିଏ ରାଜୁ ଦାସ ଯିଏ, ସିଏ ଷ୍ଟୋରିଟାକୁ ଲେଖନ୍ତି। କିନ୍ତୁ ଷ୍ଟୋରି ଲେଖିଲେ ବି ଆମର ଗୋଟା ଆଲୋଚନା କରାଯାଏ ଯେ କେଉଁ କ୍ୟାରେକ୍ଟର କାହାକୁ ଦିଆଯିବ, କେଉଁ କ୍ୟାରେକ୍ଟର କାହାକୁ ଦେଲେ ମ୍ୟାଚ୍ କରିବ, ଦିଆ ହେଇ କରାଯାଏ। ତାପରେ ଆମକୁ ସେଇ କ୍ୟାରେକ୍ଟର ବୁଡ଼ିବାକୁ ପଡ଼େ ଯେ ମୁଁ ଯଦି ଗୋଟେ ବୁଢ଼ା ରୋଲ୍ କଲି, ମୋତେ କିଛି ବୁଢ଼ାର ହାବ ଭାବ ଚାଲିଚଳନ ନିଜକୁ ଇଏ।
ଏଗୁଡ଼ାକ
କିନ୍ତୁ ଏ ସବୁ କାହାଣୀରେ ବା ଯେକୌଣସି ଗୋଟେ ଜିନିଷ କ୍ରିଏସନରେ ସବୁବେଳେ ଆପଣଙ୍କର ଥାଏ ନା କେବେ କେବେ ନଥାଏ ବି? ଆପଣ କୁହନ୍ତି ନାଇଁ ମତେ ଗୋଟେ ହେଲେ ବି ଦିଅନ୍ତୁ, ସେମିତି କେବେ ହେଇଛି?
ନାଇଁ, ସେମିତି କିଛି ନାହିଁ। ମୁଁ ସବୁ ଇଏରେ କରିଛି, ଛୋଟ ହଉ ମୋଟ ହଉ, ମୁଁ ରୋଲ୍ ଛୋଟ ମୋଟ ହଉ ଯେମିତିଆ ରୋଲ୍ ମୁଁ କରିଛି, ଆଉ ସେଇ ରୋଲ୍ଟା ମୁଁ ଫୁଟେଇକି ଦେଖେଇଛି।
ୟେସ୍, ଫୁଟିଛି ମଧ୍ୟ।
ଆଉ ଜଣେ କଲର ଅଛନ୍ତି ଆମ ସହିତ।
ହ୍ୟାଲୋ, କୀର୍ତ୍ତି ଆନନ୍ଦ ଅଛନ୍ତି ଭୁବନେଶ୍ୱରରୁ।
ହ୍ୟାଲୋ।
ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ସାଲେପୁରରୁ କହୁଛନ୍ତି ନା?
ସାଲେପୁରରୁ କହୁଛି ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ସାର୍ ନମସ୍କାର।
ତ ନମସ୍କାର, ନମସ୍କାର। ମୁଁ ତାଙ୍କ ପାଇଁ କହିବି ଏତିକି, ସେ ବହୁତ କଠିନ ପରିଶ୍ରମ କରିଛନ୍ତି ତାଙ୍କର ଏଇ ଛୋଟ ଲାଇଫରୁ, ଆଉ ତାଙ୍କର ପରିବାରକୁ ଦେଖିଲେ, ତାଙ୍କ ସମୟକୁ ଦେଖିଲେ, ସେ ଚାକିରି ସତ୍ତ୍ୱେ ବି ଅଭିନୟ ଲାଇନରେ ବି ବହୁତ ସମୟ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ। ସେ ଆମର ବହୁତ ନିକଟତର ବନ୍ଧୁ ଯେହେତୁ ତାଙ୍କୁ ସ୍କ୍ରିନରେ ଦେଖିଲେ ଆମକୁ ବହୁତ ଭଲ ଲାଗେ। ତ ସେ ତାଙ୍କ କଠିନ ପରିଶ୍ରମ ବିଷୟରେ ସେ ହିଁ ଜାଣିଛନ୍ତି କେତେ ପରିଶ୍ରମ କରି କେତେ ଆଗକୁ ସେ ଯାଇଛନ୍ତି ଆଜି।
ଧନ୍ୟବାଦ ସାର୍, ଯାହା ହଉ ଆପଣ ମୋ ପରିଶ୍ରମଟାକୁ ବୁଝିପାଇଲେ।
Thank you, thank you, thank you.
Thank you, thank you so much.
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଯେ ଘରେ କହିଲେ ସାନ ଥିଲେ ବହୁତ ଦୁଷ୍ଟ ହଉଥିବେ ତ?
ନାଇଁ, ଆକ୍ଚୁଆଲି କ'ଣ କହିଲେ, ସାନମାନେ ଟିକେ ଅଧିକା ଗେହ୍ଲା ହୁଅନ୍ତି।
ଦୁଷ୍ଟ ବି ତ ହୁଅନ୍ତି?
ଆମ ବେଳେ ଦୁଷ୍ଟାମି ଏତେ ନଥିଲା।
ମାନେ ଆପଣ ଚିତ୍ରୋତ୍ପଳା ନଦୀରେ ବୁଡ଼ୁନଥିଲେ?
ଆମ ବେଳେ ଦୁଷ୍ଟାମି କହିଲେ କ'ଣ, ଧର ଆ ବାରିରୁ ଯାଇ ଆମ୍ବ ଚୋରି କର, ତା ବାରିରୁ ଲେମ୍ବୁ ଚୋରି କର, ଏଗୁଡ଼ା ସେତେବେଳେ ଦୁଷ୍ଟାମିରେ ଯାଉନଥିଲା।
ହଁ, ଏଇଟା ଡେଲି ହ୍ୟାବିଟ୍ସରେ ଯାଉଥିଲା।
ଏଇଟା ଗୋଟା ଯାଉଥିଲା, ସେଇଟା ଗୋଟେ କ୍ରିଏଟିଭିଟି।
ଆଚ୍ଛା,
ହଁ, ସେଇଟା ଗୋଟେ କ୍ରିଏଟିଭିଟି।
ମାନେ ବାଦାମ ଉପାଡ଼ିକି ବାଦାମ ପୋଡ଼ିକି
ଯେ କ୍ରିଏଟିଭ।
ହଁ, ଆଉ ସେତେବେଳେ ଆମର
ବି ଖିଆ, ଏଗୁଡ଼ାକ ବି ସବୁ।
ହଁ, ଯେ ଏଇସବୁରେ କେବେ ଧରା ପଡ଼ିନାହାନ୍ତି?
ଥିଲା। ହଁ, ବହୁତ ଥର ଧରା ପଡ଼ିଛୁ।
କିଏ ମାଡ଼େଇଛି ଆପଣଙ୍କୁ?
ଥରେ ନା ମାଡ଼ ଖାଇନୁ, ସଦାବେଳେ ମାନେ ପଳେଇ ଆଇଛୁ, ଘରେ ଆସି ପହଞ୍ଚିଛୁ। ଆଉ ସେତେବେଳେ ଆମ ବାପା ବୋଉ ଆମେ ଯେକୌଣସି ଜାଗାରେ ମାନେ ଦୋଷ କରୁ ନ କରୁ, କିନ୍ତୁ ଘରେ କହିବେ ଇଏ କ'ଣ ଗୋଟା କରିକି ଆଇଛି, ତେଣୁକରି ଦୋଷଟା କରିକି ନ ଆସିବା କ'ଣ ପାଇଁ
ଆଚ୍ଛା,
ହଁ, ଆଚ୍ଛା, ତେଣୁକରି ମାଡ଼ ତ ଖାଇବ, କରିକି ନ ଖାଇବ।
ଖାଇବ।
ଯା ହଉ,
ତ ସେଇ ଯୋଉ ପିଲାଦିନର କ୍ରିଏଟିଭିଟି ଆପଣ ଏବେ ଯେତେବେଳେ କରୁଛନ୍ତି କଣ୍ଟେଣ୍ଟ କିଛି, ସେ ଆକ୍ଟିଭିଟିଜକୁ ଆପଣ ଦେଖନ୍ତି?
ହୁଁ
Because ଆପଣ ଛୋଟ ଥିବେ ସେତେବେଳେ, ଗୋଟେ ଆପଣଙ୍କ ସାମ୍ନାରେ ଯୋଉ କ୍ରିଏଟିଭିଟି ଲୋକଟା ଗାଳି ଦଉଥିବ, କେମିତି କହୁଥିବ, ସେ ସବୁ
ହୁଁ
ସେ ଚରିତ୍ର କେବେ ଆପଣଙ୍କ ଚରିତ୍ର?
କେବେ ନିଭେଇଛନ୍ତି?
ହଁ, କରିଛି। ମୁଁ ଥରେ ଗୋଟେ ଆମର ଗୋଟେ ଭିଡ଼ିଓ ଅଛି ପଞ୍ଜୁରୀ ଭିତରେ ବୋଧ, ପ୍ରାୟତଃ ଆପଣ ଗାଁରେ ଆପଣ ଯଦି ସକାଳୁ ଉଠିଲା ବେଳକୁ କାହା ବାରିରୁ କିଏ ଫୁଲ ତୋଳିଥିବ, ମାନେ ଚୋରି କରି ନେଇଯାଇଥିବ, ସିଏ ଶୋଧୁଥିବ ରାଣ୍ଡ ଆଠୁଙ୍କୁରି ମୋ ଗଛରେ ଆଉ ଫୁଲ ନାହିଁ।
ହୁଁ
ସେଇ ମୁଁ ଗୋଟା, ହଁ, ମୁଁ ଗୋଟେ ପଞ୍ଜୁରୀ ଭିତରେ ଗୋଟେ ଶାଶୁ କ୍ୟାରେକ୍ଟର କରିଛି।
ତ ସେ ଚରିତ୍ର ଆସିଛି ଆପଣଙ୍କ ମନରେ?
ହଇଲୋ ସଭା ଖାଇ ଏ ସକାଳ ଖାଇ ଦିନ ଆସି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଉଠିନୁ, ଚାହା ଟିକେ କରିକି ଦେବାକୁ ହେଲାନି। ମାନେ ମୁଁ ଶାଶୁ କରି ରୋଲ୍ କରିଛି, ମୋ ବୋଉକୁ ଶୋଧୁଛି
ହଁ,
ଆଚ୍ଛା,
ଅଛି। ଏଗୁଡ଼ା ସବୁ ଗାଁ ଗହଳିରୁ ଶିଖିବା ଜିନିଷ, ଟାଉନରେ କିଛି ନାହିଁ।
ଟାଉନରେ କିଛି ନାହିଁ।
ଗାଁର ହିସାବ। ବଟ୍ ଏବେ କୋଉ ବ୍ୟାଙ୍କ, ମାନେ ଆପଣଙ୍କ ଶାଖା କୋଉଠି ଅଛି? ସୁଟିଂ କରିବାକୁ ଆପଣଙ୍କୁ କଷ୍ଟ ହଉନି?
ଏବେ ଭୁବନେଶ୍ୱରରେ ଏଇ ଚାକିରି ନା?
ଭୁବନେଶ୍ୱରରେ ହିଁ ଚାକିରି?
ସୁଟିଂ ତ ଆପଣ ଜାଣିଛନ୍ତି, ଆପଣ ମିଡ଼ିଆ ଲାଇନ୍ ଲୋକ, ଆଉ ସୁଟିଂ କଷ୍ଟ କେମିତି ହେବନି? ଆପଣ ପୁରା ଝାଳ ନାଳ ଏକାଠି ହେଇଯିବ।
ମାନେ ସେପଟେ ବ୍ୟାଙ୍କରୁ ଛୁଟି ନେଇ ଏପଟେ ସୁଟିଂ,
ଛୁଟି ନେଇକି ଏପଟେ କରନ୍ତି?
ହଁ, ମିଛ କହିକି ଛୁଟି ନେବାକୁ ପଡ଼େ।
ବ୍ୟାଙ୍କରେ ଖୁସି ହେଉଥିବେ ତ?
2-4 ଥର ମୋ ଜେଜେକୁ ମାରି ସାରିଲିଣି, ଜେଜେମାକୁ ମାରି ସାରିଲିଣି, ଅଲରେଡ଼ି ସେ ମରି ସାରିଲେଣି।
ଆଚ୍ଛା, ଏଇଟା ଯୋଉ କହିଲେ, ଆଉ ଆଉ ପଡ଼ିବନି,
ହଁ, ଆଉ ଛୁଟି ନେଇ ହେବନି ଆଉ କହି।
ବଟ୍ ଦେଖିକି ଖୁସି ହୁଅନ୍ତି ଅଫିସ ଲୋକ, ଷ୍ଟାଫ ମାନେ ସବୁ?
ହଁ, ବହୁତ ଖୁସି ହୁଅନ୍ତି। ପ୍ରଥମେ ପ୍ରଥମେ ତ ଟିକେ ଇଏ ଥିଲା, କିନ୍ତୁ ଏବେ ବହୁତ ଖୁସି ହେଉଛନ୍ତି।
ବାସ୍, ଏଇଭଳି ଷ୍ଟାଫ୍ସ ମାନେ ବି ଦରକାର ଏଇଭଳି।
ହଁ, ଟିକେ ସପୋର୍ଟ ନହେଲେ ଏମିତି କ୍ୟାରେକ୍ଟର୍ସ ମାନେ ବାହାରିବେନି।
ଏକ୍ଜାକ୍ଟଲି, ଆପଣମାନଙ୍କ ସପୋର୍ଟ ହିଁ ତାଙ୍କୁ ଏତେ ବାଟରେ ଆସି ଆଣି ପହଞ୍ଚେଇଛନ୍ତି। Thank you ଆପଣମାନଙ୍କୁ ମଧ୍ୟ। ସବୁ ସତ କଥା ହିଁ ଏଇଠି କହୁଛନ୍ତି। ଆମ ସହିତ ଅଛନ୍ତି ହତାଶିଆ, ଆପଣ ସମସ୍ତଙ୍କ ପ୍ରିୟ ବଟ୍ ଚିତ୍ତରଞ୍ଜନ ନାୟକ ଅଛନ୍ତି ଆମ ସହିତ, ଯାହାଙ୍କ ସହିତ ଆମେ କଥା ହେଉଛୁ। ଗୋଟେ ନୂଆ ନାଁ ପଡ଼ିଗଲା, ଯେମିତି ରାଜୁ ଦାସଙ୍କର ସମସ୍ତେ ସାହୁ ବାବୁ କହିଲେ ଜାଣିପାରୁଛନ୍ତି, ଆପଣଙ୍କର ସେମିତି ହତାଶିଆ କହିଲେ ଜାଣିପାରୁଛନ୍ତି।
ଆଜ୍ଞା।
ନିଜେ ଦେଇଛନ୍ତି ନା ଏଟା ଖୋଜାଖୋଜି କରିକି ଦିଆହେଲା?
ନାଇଁ, ଏଇଟା ମୋତେ ଓଡ଼ିଶା ଲୋକ ଏ ନାଁଟା ମୋର ଦେଇଛନ୍ତି।
କେମିତି?
ମୋର ଏ ଯେଉଁ ମୋର ଆକ୍ଚୁଆଲି ମୁଁ ଏତେ ପତଳା, ମାନେ ହତାଶିଆ ଭଳିଆ ପୁରା, ସେଥିପାଇଁ ମୋ କ୍ୟାରେକ୍ଟର ବି ସବୁଥିରେ ହତାଶିଆ, କେଉଁଥିରେ ମଦୁଆ, କେଉଁଥିରେ ମାନେ ପ୍ରାୟତଃ ହତାଶିଆ କ୍ୟାରେକ୍ଟର, ସେଥିପାଇଁ ମୋ ନାଁ ଦିଆଯାଇଛି ହତାଶିଆ।
ଜୀବନରେ କେବେ ହତାଶ ହେଇଛି?
ହଁ, ଜୀବନରେ ତ ମଣିଷକୁ ହତାଶ ହେବାକୁ ପଡ଼ିବ, ହତାଶ ନହେଲେ ସେ କିଛି ଶିଖିବନି।
ଅଭିନୟ କ୍ଷେତ୍ରରେ କେତେବେଳେ ମନ ହତାଶ ହେବାକୁ ପଡ଼ିଛି କି?
ହତାଶ ହେବାକୁ ପଡ଼ିଛି କି?
ଅଭିନୟ କ୍ଷେତ୍ରରେ ହଁ, ହେବାକୁ ପଡ଼ିଛି।
କେତେବେଳେ ଯାଇଛନ୍ତି ଏବଂ କ୍ୟାରେକ୍ଟର ମିଳିନି, ଏମିତି ହେଇଛି?
ନାଇଁ, ସେଇଟା ହୁଏ ବେଳେବେଳେ। ସ୍କୁଲ ଯେତେବେଳେ ଇଏ କରିଥିବି, ମୁଁ ଯେତେବେଳେ ଅଭିନୟ ନେଇଥିବି, ହୁଏତ ଏମିତି ଟାଇମ୍ ହେଇଯାଏ, କିଛି ଲୋକଙ୍କର କଟିଯାଏ, ଆମକୁ ଆଉ ପଡ଼େନି, ଟିକେ ହତାଶ ହେବାକୁ ପଡ଼େ। କିନ୍ତୁ ମନୋବଳ ସଦା ଷ୍ଟ୍ରଙ୍ଗ ଥାଏ, ନାଇଁ ଏ ବର୍ଷ ନହେଲେ ଆର ବର୍ଷକୁ କରିବା।
ଚମତ୍କାର।
ଜ୍ୟୋତି ଅଛନ୍ତି ସାଲେପୁରରୁ। ଗୁଡ୍ ମର୍ଣ୍ଣିଂ।
ନମସ୍କାର ଜ୍ୟୋତି।
ଭାଇ ନମସ୍କାର, ଗୁଡି ଦିଦି ନମସ୍କାର।
ନିଦ ଭାଙ୍ଗିନି କି
ନମସ୍କାର।
ଆଜ୍ଞା, ଭାଇ ନମସ୍କାର।
ଭାଇ? ଏଇଟା ଏ ନମସ୍କାରଟା ଆପଣଙ୍କୁ।
ନମସ୍କାର ନମସ୍କାର, କେମିତି ଅଛନ୍ତି?
ହଁ, ଭଲ ଅଛି, ଆପଣ କେମିତି ଅଛନ୍ତି?
କ'ଣ କହିଲେ?
ଆପଣ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି?
ଆଉ ମୁଁ ତ ଦେଖୁଛନ୍ତି ବଇଛି ଟିକେ, ଆଉ ଭଲ ଅଛି। ଆଉ
ଆମ ଘର ପୁରୁଣା ପାରି।
ପୁଣା ପାରି, ତାହେଲେ ଆମ ଗାଁ ପାଖାପାଖି ପୁରା।
ଆଜ୍ଞା, ସେଇଥିପାଇଁ ତ ଫୋନ କରିଥିଲି ଆଜି।
ଆଉ
ମୁଁ କହିଲି ସବୁଦିନ ଅତିଥିଙ୍କୁ ଫୋନ କରେ, ଆମ ଗାଁ ପିଲା ଯେହେତୁ
ଓ ଆଜ୍ଞା, ଯାହା ହଉ ଏତେ ସକାଳୁ ଉଠୁଛ, ସେଇଟା ଗୋଟେ ବଡ଼ କଥା।
ସେଥିପାଇଁ।
ସେ ଆମ ବ୍ରେକଫାଷ୍ଟ ଓଡ଼ିଶା ଦେଖନ୍ତି ଏବଂ ଆମକୁ ବହୁତ ଭଲ ପାଆନ୍ତି। ଆପଣ ଗାଁରୁ ବି ବାଦାମ ଫାଦାମ ଆଣିକି ଦିଅନ୍ତି, ଆଉ ଦଉନାହାନ୍ତି।
ମତେ ଭାଇ ମତେ ଖୁସି ଲାଗିଲା କି ଆମ ଗାଁ ପାଖ ପିଲା ମାନେ ଏତେ ଉପରକୁ ଯାଇ ଆଜି ବ୍ରେକଫାଷ୍ଟ ଓଡ଼ିଶା। ମୁଁ ସବୁବେଳେ ଚାହେଁ କି ଆମ ଏରିଆ ପିଲା କିଏ ଯାଆନ୍ତୁ। ଯାହା ମୁଁ କାଲି ଭାଇଙ୍କ ଷ୍ଟାଟସ୍ ଯେତେବେଳେ ଦେଖିଲି, ମତେ ବହୁତ ଖୁସି ଲାଗିଲା। ମୁଁ ଭାଇଙ୍କି ବି କହିଥିଲି, ଭାଇ ଆମରି ଗାଁ ପିଲା। ଆଉ ଯାହା ହଉ ଭାଇ, ଆପଣ ଆହୁରି ଆଗକୁ ଯାଆନ୍ତୁ, ଆମ ଗାଁ ନାଁଟାକୁ ଆହୁରି ଉପରକୁ ନିଅନ୍ତୁ। ଆମେ ଯେତେବେଳେ ବି କଥାବାର୍ତ୍ତା କରୁ, ଆପଣଙ୍କ କଥା ଆସେ, ମୁଁ ଗର୍ବରେ କୁହେ ଇଏ ଆମ ଗାଁ ପିଲା ବୋଲି।
ହଉ, ଠିକ୍ ଅଛି, ଧନ୍ୟବାଦ ଧନ୍ୟବାଦ।
ଆଜ୍ଞା ଭାଇ।
ଗାଁରେ ଭୋଜିଟେ ହଉ, ତାଙ୍କୁ ଡକାଯାଉ।
ଭାତଟେ ହଉ, ଡାଲିଟେ ହଉ।
ଭାଇ ଆସିଲେ ହବ ନିଶ୍ଚିନ୍ତ। ଭାଇ ତ ଆସୁଛନ୍ତି, କେତେବେଳେ ଆଉଛନ୍ତି କେତେବେଳେ ଯାଉଛନ୍ତି, ତାଙ୍କର କିଛି ନାହିଁ।
ନାଇଁ, ଆପଣମାନେ ଭୋଜିଟେ କରି ତାଙ୍କୁ ଡାକିବେ ନା, ନିମନ୍ତ୍ରଣ ଦେବେ ନା, ଆଉ କ'ଣ ଏମିତି କେତେବେଳେ ଆସୁଛନ୍ତି କେତେବେଳେ ଯାଆନ୍ତି ଆଉ କ'ଣ?
ଆଉ ତମ ବାହାଘର ଫାହାଘର ହେଲେ ଯିବା ଆଉ।
ହଁ,
ନିଶ୍ଚିନ୍ତ ଭାଇ।
ତାହେଲେ ହଉଛ ବାହା?
ଏବେ ନୁହେଁ, 5 ବର୍ଷ ପରେ।
ଆଉ ସେତେବେଳକୁ ଆମେ ଆଉ ଖାଇପାରୁଥିବୁ, ଦାନ୍ତ ଗଳି ପଡ଼ିଥିବ।
ନା ମ, ଆସିଲେ ଦେଖା ହବ ଗାଁରେ ଆଉ।
ଟାଇ। ହଁ, ଚାଲ bye.
ହଉ, thank you so much.
Thank you, thank you, phone କରିଥିଲେ। Pintu ଅଛନ୍ତି ସାଲେପୁରରୁ।
ସାଲେପୁରରୁ।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଆଜ୍ଞା।
ନମସ୍କାର ନମସ୍କାର।
ଶରତ ସିଂ କହୁଛି।
ହଁ, ପିଣ୍ଟୁ।
ହଁ।
ଏ ମୋ ସାଙ୍ଗଟା। ହଁ ପିଣ୍ଟୁ, କହ।
ଆପଣ ସ୍କୁଲ ସାଙ୍ଗ ନା କଲେଜ ସାଙ୍ଗ?
ଇଏ ମୋର ଛୁଆ ବେଳ ଯୋଉ କହନ୍ତିନି ବେଗ ଧରାଧରି ସାଙ୍ଗ।
ହଁ,
ଆମ ଛୁଆ ବେଳ ସାଙ୍ଗ।
ମାନେ ଗୋଟିଏ ହାଫ୍ ପ୍ୟାଣ୍ଟ ଦୁଇ ଜଣ ପିନ୍ଧୁଥିଲା ଭଳିଆ ସାଙ୍ଗ।
ନାଇଁ, ସିଏ ଟିକେ ମୋଟା ଥିଲା, ମୁଁ ପତଳା ଥିଲି, ମୋର ଗଳି ପଡ଼ିବ ସେତେବେଳକୁ ପ୍ୟାଣ୍ଟ ହବନି।
ଓହୋ।
ହାତୀ ପିମ୍ପୁଡ଼ି ସାଙ୍ଗ।
ହଁ, ହାତୀ ପିମ୍ପୁଡ଼ି ନା, ହାତୀ ନୁହଁ, ସିଏ ପୁରା ସାଇଜିଆ ଟୋକାଟା ହାତୀ।
ପିଣ୍ଟୁ, ସେ ପାଖରେ ଯୋଉ ମୋବାଇଲଟା ଚଲାଉଛ ତାକୁ ତ ବନ୍ଦ କର କମ ସେ କମ।
ଆଜ୍ଞା। ହଁ।
ଇଏ ଆକ୍ଚୁଆଲି ପୋଲିସରେ ଅଛି।
ହଁ, ସେ
ପୋଲିସରେ?
ସାଙ୍ଗ ସବୁ ଠିକ ଠାକ କରୁଛନ୍ତି ତ?
ସାଙ୍ଗ ଠିକ ଠାକ। ସାଙ୍ଗ ଗାଁକୁ କାହିଁ ଆସୁନାହାନ୍ତି ଟିକେ କୁହନ୍ତୁ।
ନାଇଁ, ଏବେ ନୂଆ ସ୍ତ୍ରୀ ପାଇଛନ୍ତି, କେମିତି ଯିବେ ଗାଁକୁ?
ନା, ନୂଆ ସ୍ତ୍ରୀ ଆଗରୁ ବି ଆସୁନଥିଲେ, ବହୁତ ଚେଷ୍ଟା କରିବି।
ନାଇଁ, ଇଏ ତମେ ଜାଣିଛୁ ପିଣ୍ଟୁ, ଆଉ ଗାଁକୁ ଆଉ କେମିତି କ'ଣ ଯିବା ଆଉ ଏବେ ବା ଯାଇଥିଲି, ମାସକୁ ଥରେ ଦୁଇଥର ଯାଉଛି ଆଉ।
ନା, ମୁଁ ଯେତେବେଳେ ଚାହୁଁଛି, ହଁ, ମୁଁ ଯେତେବେଳେ ଚାହୁଁଛି କଥା ହେବାକୁ, ଆମର ହତାଶିଆ ବାବୁ ଫୋନ କାହିଁ ଉଠଉନାହାନ୍ତି? ପିଲାଦିନ ସାଙ୍ଗକୁ ଭୁଲିଗଲେଣି ଏତେ ଜଲ୍ଦି?
ସେ ସେଇଥିପାଇଁ ଏଇଠି ଫୋନ କରି କହିବା ପାଇଁ କହିଛନ୍ତି। ହଉ ହଉ,
ଆମର ଯେତେବେଳେ ଫାଷ୍ଟ ସୁଟିଂ ହେଇଥିଲା, ନତାଶା ବାବୁ ଟିକେ କିଛି କୁହନ୍ତୁ ତା ବିଷୟରେ।
ହଁ, ଏଇଗୁଡ଼ା ଏଇଠି କହିବାର ଥିଲା।
ଆଁ, ଏଇଠି କହିବି ନା ଆଉ।
କହିବା ଫୋନଟା କାହିଁ ଉଠଉନାହାନ୍ତି ଏବେ ଜାଣିଲେ?
କଣ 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 ଫାଷ୍ଟ ସୁଟିଂରେ କଣ ହେଇଥିଲା?
ଫାଷ୍ଟ ସୁଟିଂ ଗାଁରେ ହେଲା, ଗାଁରେ ଛୋଟ ଛୋଟ ସୁଟିଂ ହେଲା।
ହଁ,
କହିଲା ଆମେ ଗୋଟେ କରିବା, ଭିଡିଓ କରିବା। ଆମ ଗାଁ ପିଲା 5-7 ଜଣ ଆସିଲୁ।
ଆଚ୍ଛା,
ହେଲା, ମୁଁ ତ ସୁଟିଂ କରେନି, ମୁଁ କୋରିଓଗ୍ରାଫର, କ୍ୟାମେରା ମୋବାଇଲ ଧରିବି।
ଓହୋ, ଆଚ୍ଛା।
ମାନେ ସେ କହିବା କଥା ଇନଷ୍ଟାରେ ଯେତେବେଳେ ଇନଷ୍ଟା ନଥିଲା ତ ଟିକଟକରେ ଭିଡ଼ିଓ କରୁ, ବହୁତ ଛୁଆଙ୍କୁ ମୁଁ ସବୁ ଡାକି ନେଇ କଳା ଫଳା ବୋଳା ବୋଳି କରି ସେ ଭିଡ଼ିଓ କରୁ, କିନ୍ତୁ ଏଡ଼ିଟିଂ କରିପାରୁନା କି ଭିଡ଼ିଓ ପକେଇ ପାରୁନା। ଅଧେ ଭିଡ଼ିଓ ଆମର ଏମିତି ବର୍ବାଦ ହେଇଯାଇଛି।
ଓ, ମାନେ କିନ୍ତୁ ହେଇଛି ସୁଟିଂ ପ୍ରବଳ।
ହଁ, କିନ୍ତୁ ଛୁଆଙ୍କୁ ନେଇକି ଦିନ ସାରା ଇଏ କରିକି ପୁରା ରାତିକି ଆସିବୁ, ଭିଡ଼ିଓ ଦେଖିଲା ଆଉ ନାହିଁ।
ପିଣ୍ଟୁ, ଏଇଭଳି ସମୟ ଯାଇଛି ତାହେଲେ।
ଆମେ ଗୋଟେ ବ୍ୟାଚ୍, ଛୁଆ ବେଳୁ ଆମେ ଗୋଟେ ଜାଗାରେ ରହିଥିଲୁ। ଛୁଆ ବେଳୁ ମାନେ ଆମର ମାନେ ବୟସ
ଆଜ୍ଞା,
ଆଚ୍ଛା ପିଣ୍ଟୁ, ପିଣ୍ଟୁ ଦି ଜଣ ଯାକ ଛୁଆ ବେଳ ସାଙ୍ଗ।
ଯେତେବେଳେ ଆଜ୍ଞା, ପୁରା ଛୁଆ ବେଳୁ ସାଙ୍ଗ।
ଆଚ୍ଛା
ଆଉ ସକାଳୁ କ୍ରିକେଟ ଖେଳ ହବ, ସକାଳୁ ଭୋରୁ ଉଠିବୁ, କ୍ରିକେଟ ଖେଳିବୁ।
ପାଠ ପଢୁନା ବା।
ନାଇଁ, ଜମା ନୁହଁ।
ପିଣ୍ଟୁ, ଆପଣ
କେମିତି ଚାକିରି କଣ
ଆଜ୍ଞା।
ପୋଲିସରେ ଅଛନ୍ତି ନା?
ଆଜ୍ଞା।
ଆଚ୍ଛା, ଦି ଜଣଙ୍କ ଭିତରୁ କାହାର ବେଶୀ ଗର୍ଲଫ୍ରେଣ୍ଡ ଥିଲେ?
ନାଇଁ, ଗର୍ଲଫ୍ରେଣ୍ଡ ତାର ଗର୍ଲଫ୍ରେଣ୍ଡ ବେଶୀ ଥିଲା।
କହନା କହନା।
ତାଙ୍କର?
ହଁ, ମୋର ଗୋଟେ ଝିଅ ପିଲା ସାଙ୍ଗ।
ହଁ, ସିଏ ବହୁତ ଇଏ ଥିଲା ଛୋଟବେଳେ, ବହୁତ ଖେଳା ଖେଳି ଫାଷ୍ଟ।
ଆଚ୍ଛା, ମାନେ ପ୍ରେମରେ ବି ଫାଷ୍ଟ?
ଆଉ ସବୁଥିରେ ତ ସେ କଲେଜରେ ଆଉ।
ପ୍ରେମରେ ବି ଫାଷ୍ଟ।
ହଁ, ସେ ଲୁଚା ଛପା।
ନା, ପ୍ରେମ ନ କଲେ ଆଉ କଳାକାର ଲାଇନ୍ କିଏ ଆସିପାରିବେ? ମାନେ
ହଁ, ବାସ୍,
ତାହେଲେ ଆକ୍ଚୁଆଲି ଆପଣଙ୍କର ବେଶୀ ଥିଲା ନା ପିଣ୍ଟୁଙ୍କର ଅଧିକା ଥିଲା ଗର୍ଲଫ୍ରେଣ୍ଡସ୍?
ସମସ୍ତେ ବୋଧେ ମାନେ ନାଇଁ, ଗାର୍ଲଫ୍ରେଣ୍ଡ କହିଲେ ସବୁ ଆମର ନର୍ମାଲ ସବୁ ସାଙ୍ଗ।
ଝିଅ ସାଙ୍ଗ
ହଁ, ମାନେ ଝିଅ ସାଙ୍ଗ,
ହଁ, ହାର୍ଟଲି କେହି ନାହାନ୍ତି।
ବାନ୍ଧବୀ
ମାନେ ଝିଅ ସାଙ୍ଗ ଆପଣଙ୍କର ବେଶୀ ଥିଲା ନା ତାଙ୍କର ବେଶୀ ଥିଲେ?
ଝିଅ ପିଲା ତ ଦି ଜଣଙ୍କର ସମାନ ଆଉ।
ସମାନ। ବାସ୍,
ପିଣ୍ଟୁ, ଆପଣଙ୍କର ବି ସମାନ ଥିଲେ?
ଆଜ୍ଞା।
ଆପଣଙ୍କର ବି ସମାନ ଥିଲେ ତାହେଲେ।
Hello.
Thank you, thank you, call କରିଥିଲେ, ଭଲ ଲାଗିଲା। ଏଥର ଫୋନଟା ଉଠାନ୍ତୁ, ନହେଲେ ଏମିତି ଫୋନ କରି କହିବେ ଆପଣଙ୍କ କଥା।
Thank you, ଧନ୍ୟବାଦ ଦେଇଦିଅନ୍ତୁ ପିଣ୍ଟୁକୁ।
ଧନ୍ୟବାଦ ପିଣ୍ଟୁ। ସାଙ୍ଗକୁ କ'ଣ ଧନ୍ୟବାଦ ଦେବି?
ହଁ, ଏବେ ମିଲିୟନ ମିଲିୟନ ସବସ୍କ୍ରିପସନ ହେଇସାରିଛି ଆପଣଙ୍କ
ହଁ, ସେଇଆ।
ହୁଁ,
ଚ୍ୟାନେଲ୍ସର, କେତେ ଖୁସି ସେଥିପାଇଁ?
ଖୁସି ତ ବହୁତ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ବି ଲାଗୁଛି ଯେ ଆଉ କିଛି ଆମେ କରିବୁ।
କିନ୍ତୁ ଗୋଟେ ଜିନିଷ, ବର୍ତ୍ତମାନ ଯେହେତୁ ଟ୍ରେଣ୍ଡ ଚେଞ୍ଜ ହେଇଛି, ସୋସିଆଲ ମିଡ଼ିଆରେ ଆମେ ଏସବୁ କଣ୍ଟେଣ୍ଟ କ୍ରିଏଟର୍ସ ମାନଙ୍କୁ କ୍ରିଏଟ୍ କରୁଛେ, ତଥାପି ଲୋକଙ୍କ ମନରେ ଥାଏ ୟୁଟ୍ୟୁବ ତ କରୁଛ, କେତେ ଟଙ୍କା ପାଉଥିବ, କାହିଁ ତା ଦେହରେ ଟାଇମ୍ ୱେଷ୍ଟ କରୁଛ, ଏସବୁ ବି ଲୋକ ଆଜି ବି ପଚାରୁଥିବେ।
ହୁଁ ହୁଁ ହଁ, ପଚାରୁଛନ୍ତି।
ସିନେମା କାହିଁ କରୁନାହାନ୍ତି, ସିରିଏଲ କାହିଁ କରୁନାହାନ୍ତି?
ଆଗେ ଯିଏ ଗୋଟା ଭେଟ ହେଇଯାଉଛି ସିଏ ଆଉ ମାନେ ପ୍ରଥମେ ଆଉ କହିବ ଭଲ ରୋଲ୍ କରୁଛ, ସେକେଣ୍ଡ କୋଶ୍ଚିନ୍ ତାର କ'ଣ କହିଲ, କେତେ ମିଳୁଛି? ମୁଁ ଜାଣିଗଲି ଏ ଲୋକ ତାହେଲେ ଆମ କଳାକୁ ଭଲ ପାଉନି, ଇଏ ଖାଲି କେତେ ପାଉଛୁ ଆମେ ସେଇଟାକୁ ଭଲ ପାଉଛୁ।
କେତେ ପାଉଛ? ଗୋଟେ ସମୟ ଆପଣମାନଙ୍କର ବହୁତ ବଢ଼ିଆ ଚାଲିଥିଲା, କିନ୍ତୁ ନେଗେଟିଭ ବି ଆସିଲା। ଭାଉଜ ଆପଣଙ୍କର ଯିଏ ଚରିତ୍ର କରୁଥିଲେ ବର୍ତ୍ତମାନ ମାର୍କେଟ ଘାଟୁଥିବା ଯୋଗୁଁ ଆପଣଙ୍କ ଭିଡ଼ିଓର କଣ୍ଟେଣ୍ଟର ଫ୍ଲୋ ଟିକେ କମିଯାଇଛି, ଭ୍ୟୁଅରସିପ୍ ଟିକେ କମିଯାଇଛି।
ନାଇଁ ତ, ଆମର କମିନି ଭିଉଅର୍ସ ଆମ କମିନି। ଆମର ଯେଉଁ ଭାଉଜଙ୍କ ନାଁ କହୁଚିନି, ଦେଖନ୍ତୁ, ଗୋଟେ ମା ପେଟରୁ ଚାରିଟା ପିଲା ଜନ୍ମ ହେଉଛନ୍ତି, କିଏ ତାର ମଦୁଆ ହେଉଛି, କିଏ ଗଞ୍ଜଡ଼ା ହେଉଛି, କିଏ ଟୋଟାଲ ସାଧା ପାନ ଖାଉନି। ତେଣୁକରି ଇଏ ହେଉଛି ଆମର ଆମ ସଂସ୍ଥାଟା ମା ଭଳିଆ। ଏଠି ଆମେ ଆମର କଳା ଶିଖିଲୁ, ତାପରେ କିଏ କାହା ନିଜ ଅନୁସାରେ କିଏ କେଉଁଠି କ'ଣ କଲା, ଆମେ ଆଉ କ'ଣ କରିପାରିବୁ? ସେଇଟା ନିଜସ୍ୱ, ମାନେ ନିଜସ୍ୱ ମତ।
ସେ ଆର୍ଟିଷ୍ଟ ଯେତେବେଳେ ଅଲଗା ହେଇଯାନ୍ତି, ସେ ସବୁ ମାନେ ହଇରାଣ ହୁଅନ୍ତି। ଆପଣଙ୍କ ସେ କଣ୍ଟେଣ୍ଟ କ୍ରିଏଟ୍ କଲା ବେଳକୁ ପୁଣି ଅସୁବିଧା ହେଉଥିବ, because ସେଇ ଆର୍ଟିଷ୍ଟଙ୍କ ସହିତ ଲୋକଙ୍କର ଗୋଟେ ହ୍ୟାବିଟ୍ ହେଇଯାଇଥାଏ ଦେଖିବାର, ସେତେବେଳକୁ ପ୍ରୋବ୍ଲେମ୍ ହୁଏ।
ହଁ, ନିଶ୍ଚିନ୍ତ ହେବ, କିନ୍ତୁ ଓଡ଼ିଶା ଯେତେବେଳେ ଆମର ଏତେ କଳାର ଇଏ କଳାକାର ଗଦା ହେଇଛନ୍ତି, ବହୁତ ୟାପରେ ନୂଆ ପିଲା ବି ଆଇଛନ୍ତି, ବହୁତ ଭଲ ଭଲ କଳାକାର ଆଇଛନ୍ତି।
ଆଉ ଗୋଟେ ବଢ଼ିଆ ଟିମ୍ ରାଜୁ କରିଛନ୍ତି ବର୍ତ୍ତମାନ, ଗୋଟେ ବଢ଼ିଆ ଟିମ୍ ଆପଣମାନେ ହେଇଛନ୍ତି।
ବଣମଲ୍ଲୀ। ଆଜ୍ଞା। ହଁ, ଭଲ ଟିମ୍ଟା
କେତେ ଅଛନ୍ତି ମାନେ ଟିମ୍ରେ?
ବର୍ତ୍ତମାନ ଟିମ୍ରେ କେତେ ସଦସ୍ୟ?
ଆମର। ଆମେ ତ କ୍ୟାମେରା ଆଗରେ ସେମିତି 10-15 ଜଣ, କ୍ୟାମେରା ପଛରେ ବହୁତ ଲୋକ ଆମର ଅଛନ୍ତି।
ହୁଁ ହୁଁ ହୁଁ
କ୍ୟାମେରାମ୍ୟାନ୍ ଯିଏ ଅଡ଼ିଓ ଇଏ କରୁଛନ୍ତି, ଏଡ଼ିଟିଂ କରୁଛନ୍ତି, ବହୁତ।
ଫାଷ୍ଟ ଯୋଉ ଷ୍ଟୋରିଟା ଆପଣ କରିଥିଲେ, କ'ଣ ଥିଲା ସେ ଷ୍ଟୋରି?
ମୁଁ ତ ପ୍ରଥମେ ସାହୁ ଭେରାଇଟି ଷ୍ଟୋର ପାର୍ଟ 1 ମୁଁ ରୋଲ୍ କରିଥିଲି ଏଥିରେ ସାହୁ ବାବୁଙ୍କ ସହିତ।
ଏଇ ଯୋଉ ଧୂପକାଠି।
ଧୂପକାଠିଟା ବୋଧେ ପାର୍ଟ 4 ଥିଲା।
ଧୂପକାଠିଟା ହଁ, ପାର୍ଟ 4।
ପାର୍ଟ 4 ବୋଧେ ଥିଲା। ସୋ ପାର୍ଟ 1ରେ କ'ଣ ହେଇଥିଲେ?
ମୁଁ ଗୋଟେ କ୍ୟାରେକ୍ଟର କରିଥିଲି ଯେ ଗୋଟା ଦୋକାନ ଭିଡ଼ ହେଇଥିବ, ଲୋକ ଯାଇ ସବୁ ସଉଦା ମାଗୁଥିବେ, ତା ଭିତରେ ମୁଁ ଯାଇ ଗଳିକି ତା ଭିତରେ ଯାଇ କହୁଥିବି, ଆଜ୍ଞା ଆଜ୍ଞା ଗୋଟା ଧୂପକାଠି ଦେଲେ। ଗୋଟା ଗୋଟା ଲୋକ ନଥାନ୍ତି, ସିଏ ପଛରେ ଯାଇକି ଆଗ ଯାଇ ମାଗିବେ।
ହଁ,
ମୁଁ ସେଇ କ୍ୟାରେକ୍ଟର କରିଥିଲି, ଆଜ୍ଞା ଗୋଟା ଧୂପକାଠି ଦେଲେ, ଅଟା ଗୋଟା 5 କିଲୋ ଦେଲେ, ଆଉ ଗୋଟା ବୁଟ ଡାଲି 2 କିଲୋ ଦେଲେ। ଲୋକ ସେମିତି ଚାହିଁଛି ନା ଇଏ କ'ଣ ଆସି ଜଲ୍ଦି ଜଲ୍ଦି ମାଗିଲାଣି। ତାପରେ ଆଉ କ'ଣ, ଆଉ ମୋ ଛୁଆ ଝାଡ଼ା ହେଉଛି, ହଗିସ୍ ପକେଟ୍ ଗୋଟା ଦେଲା। ଏତିକି ନେଇଗଲା ବେଳକୁ ପୁଣି ଆସି ଫେରି ଆସି, ଆଚ୍ଛା ଲୁଣ ପକେଟ୍ ଦେଇନାହାନ୍ତି, ଆଉ କ'ଣ ଚିକେନ୍ ଅଲଣା ରୋଷେଇ ହେବ? ତାପରେ ଲୋକ ମୋତେ ମାରିଛନ୍ତି, ଆମେ ଠିଆ ହେଇଛୁ 2 ଘଣ୍ଟା ଧରି, ଇଏ ଭିତରେ ପଶି ଆସି ସଉଦା ନେଇଗଲାଣି।
ଏବେ ଯେହେତୁ ଚିହ୍ନା ମୁହଁ ହେଇଗଲାଣି, ସଉଦା ପତ୍ର କଲାବେଳେ ସହଜ ହୁଏ ନା ଲୋକ ଚିହ୍ନିକି ଭିଡ଼ କରନ୍ତି?
ନାଇଁ, ଏବେ ଟିକେ କଷ୍ଟ ହେଉଛି, କାହିଁକିନା ଯେତେବେଳେ ଚିହ୍ନା ପରିଚୟ ହେଇଗଲାଣି, ଲୋକ ଜାଣିଗଲେଣି ଏ ଟିକେ ସେଲିବ୍ରିଟି ଇଏ ବୋଲି।
କଷ୍ଟ ହଉଛି। ହତାଶିଆ ବାବୁ ଆଇଛନ୍ତି।
ହଁ, ତେଣୁକରି ଯେଉଁ କୋବି ରେଟ୍ଟା ହେଉଛି 20 ଟଙ୍କା, ସେଇଟା 40 ଟଙ୍କା କରି ବିକୁଛନ୍ତି। ପଇସା ଦେବ ଆଉ ଯିବ କୁଆଡ଼େ?
ଆଚ୍ଛା, ଏଇଟା ଲସ୍ ହଉଛି। ମୁଁ ଭାବିଲି ଆପଣ ବେଶୀ ଫ୍ରିରେ ମିଳୁଥିବ, ଆମ ଦୋକାନରୁ ନଉଛନ୍ତି ବୋଲି।
ହଁ, ଏଇଟା ଲସ୍। ଆମେ ଆଉ କାଟି ପାରିବୁନୁ, କହିପାରିବୁ ନାହିଁ ଏଇଟାକୁ ନାଇଁ
ଆଚ୍ଛା, ବାର୍ଗେନିଂ।
ସେଲିବ୍ରିଟି ହେଇଗଲେଣି।
10 ଟଙ୍କାରେ ଦିଅ ବୋଲି।
କିନ୍ତୁ ମନ କହୁଥିବ 20ଟା ଜାଗାରେ 10 ଟଙ୍କାରେ ଦେ।
ମନ ତ ହେଉଛି ଟୋଟାଲ ମାଗଣା ଯଦି ଆମେ ଆଣନ୍ତୁ।
ତେବେ ଆଜି ଆମେ କଥା ହେଉଛନ୍ତି ହାସ୍ୟ ଅଭିନେତା ଚିତ୍ତରଞ୍ଜନ ନାୟକ ଉର୍ଫ ହତାଶିଆଙ୍କ ସହିତ, ଯାହାକୁ ଆପଣମାନେ ଦେଖନ୍ତି ବିଭିନ୍ନ କ୍ୟାରେକ୍ଟର, ବିଭିନ୍ନ ଚରିତ୍ରରେ ତାଙ୍କୁ ଦେଖିଛନ୍ତି ଏବଂ ସବୁ ଚରିତ୍ରକୁ ଆପଣ ପ୍ରଶଂସା ମଧ୍ୟ କରିଛନ୍ତି। କଥା ହେଇପାରିବେ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବର ମାଧ୍ୟମରେ। 0674 ଯେଉଁ ନମ୍ବରଟି ଅଛି, ସେଇ ନମ୍ବରରେ ଆପଣମାନେ କଲ୍ କରି କଥା ହେଇପାରିବେ, କିମ୍ବା ଅଦର ନମ୍ବରଟି ହେଉଛି ଆମ ହ୍ୱାଟ୍ସଆପ୍ ନମ୍ବର। ଯଦି ଆପଣଙ୍କ ଫୋନ୍ ଲାଗୁନାହିଁ, ତାହେଲେ ଆମ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ, ଆମେ ସିଧାସଳଖ ତାଙ୍କୁ ପଚାରିପାରିବୁ। ଆପଣଙ୍କ ନାଁ ଓ ଠିକଣା ନିଶ୍ଚୟ ଲେଖିଥିବେ ଆପଣଙ୍କ ପ୍ରଶ୍ନ ସହିତ। ତେବେ ହତାଶିଆ, ଇଏ ଯେଉଁ ଭାଉଜଙ୍କୁ ପାଇଲେ କୋଉଠୁ?
ଭାଉଜଙ୍କୁ ତ ପାଇବୁ କ'ଣ, ଆଉ ସିଏ କ'ଣ କେଉଁଠି ହଜିଥିଲେ କି ପାଇବୁ? ସେ ତ ଥିଲେ ଆଉ।
ଓହୋ,
ଆପଣଙ୍କୁ କେମିତି ମିଳିଲେ?
ସେ ଆକ୍ଚୁଆଲି ମୁଁ ଯେଉଁ ବ୍ୟାଙ୍କରେ ଜବ୍ କରେ, ମୋର ଜଣେ ସେ ସାଙ୍ଗ, ମାନେ ସେଇ ବ୍ୟାଙ୍କରେ, ସେ ତାଙ୍କରି ଗାଁର, ମୁଁ ତାଙ୍କ ଗାଁକୁ ଯାଏ।
ହଁ, ମୁଁ କହିଲି କଷ୍ଟମର ହେଇକି ଆସିଥିଲେ, ଡ୍ରାଫ୍ଟ ଦଉନୁ, ଏମିତି ଭଲ ପାଇବା ହେଇଗଲା।
ନାଇଁ ନାଇଁ, ସେମିତି କେବେ ହେଇନି। ତାଙ୍କର ଆମ ବ୍ୟାଙ୍କରେ ଆକାଉଣ୍ଟ ନାହିଁ।
ଆଚ୍ଛା,
ଆପଣ ଲାଇଫରେ ଆକାଉଣ୍ଟ ହେଇଗଲା, ବ୍ୟାଙ୍କରେ କଣ ଦରକାର?
ସେଇଟା ସିଏ ତାଙ୍କର ଯେଉଁ ଆକାଉଣ୍ଟ, ସେ ଆକାଉଣ୍ଟ ଖାଲି ପଇସା ଯିବ ଆଉ ରହିବନି ସେ ଆକାଉଣ୍ଟରେ କିଛି।
ଯେତେବେଳେ ଆପଣଙ୍କ ପ୍ରସ୍ତାବ ପଡ଼ିଥିଲା,
ଆମର ଏଇଟା କହିବାକୁ ଗଲେ 100% ଲଭ୍, 100% ଆରେଞ୍ଜ।
ଆଚ୍ଛା, ସିଏ ଦେଖିକି କହିଥିଲେ ତ
ହୁଁ,
କିଏ?
ହତାଶିଆ ମାଙ୍କୁ ତ ଦେଖିଛି?
ନା ନା ନା, ସେଇଟା ଜାଣିଥିଲେ ତ ବାହାଘର ହେଇନଥାନ୍ତା।
ଆ
ନା, ସିଏ ପୁରା ଅଲଗା ଲାଇନ୍ରେ।
ଓହୋ, ଏବେ ଦେଖୁଛନ୍ତି ନା ନାଇଁ?
ଓହୋ,
ଏବେ କ'ଣ କରିବେ, ବାହା ହେଇସାରିଲେଣି, ଆଉ କୁଆଡ଼େ ଯିବେ ଆଉ।
ଆଚ୍ଛା, ତାଙ୍କୁ ଯେତେବେଳେ ଦେଖିବା ଆପଣ ଯାଇଥିବେ, ଶାଶୁଘର ଲୋକ ଗାଁ ଲୋକ ତ ଦେଖିକି କହିଥିବେ ନା ହତାଶିଆ ବୋଲି।
ହଁ, ଗାଁ ଲୋକ ସବୁ ଜାଣିଛନ୍ତି, କିନ୍ତୁ ସିଏ ଆକ୍ଚୁଆଲି କମେଡ଼ି ଫମେଡ଼ି କିଛି ଦେଖନ୍ତିନି, ତାଙ୍କ କ୍ରାଇମ୍ ପେଟ୍ରୋଲ।
ଇସ୍, ଏଇଟା ହଉଛି ଟ୍ରାଜେଡି।
ସୋ ତାହେଲେ କୋଉ କେତେବେଳେ ଗୋଟେ ସେଇଭଳି ଚରିତ୍ରରେ ବି ଆପଣ ଆସିବେ ବୋଧେ ଭାଉଜଙ୍କୁ ଖୁସି କରିବା ପାଇଁ।
ହଁ, କ୍ରାଇମ୍ ପେଟ୍ରୋଲ ଗୁଡ଼ା କରିବାକୁ ପଡ଼ିବ ଜଣା ପଡ଼ିଲାଣି ଆଉ,
ହଁ,
ହଁ, କରିବାକୁ ପଡ଼ିବ।
ମର୍ଡ଼ର ଫର୍ଡ଼ର କେସ୍ ଗୁଡ଼ା।
ତାର ରାଜୁ ଭାଇ ସହିତ କଥା ହବାକୁ ପଡ଼ିବ ନାଇଁ?
ଆମ ସହିତ ଆଉ ଜଣେ କଲର ଯୋଡ଼ିଛନ୍ତି, ପ୍ରଶାନ୍ତ ଅଛନ୍ତି ଧଉଳିରୁ। ନମସ୍କାର।
ନମସ୍କାର।
ଆଜ୍ଞା ସାର୍ ନମସ୍କାର।
ଆଜ୍ଞା।
ନମସ୍କାର ନମସ୍କାର ପ୍ରଶାନ୍ତ ବାବୁ।
ବାବୁ ନମସ୍କାର ଭାଇ, ନମସ୍କାର ଭାଇ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି?
ହଁ, ଟିକେ ଥଣ୍ଡା ଅଛି କିନ୍ତୁ ଭଲ ଅଛି ଆଉ।
ଓ ହଉ, ଆମ ମନରେ ତ ଟିକେ ଦୁଃଖ ଦେଇଦେଲେ ଆପଣ। ଆଉ
କାହିଁ, କ'ଣ ଭିଡ଼ିଓ ଖରାପ ହେଲା ନା କ'ଣ?
କାଇଁ
ଭିଡ କଣ, ବାହାଘରକୁ ଇନଭାଇଟ କରିବା ଭୁଲିଗଲେ ଆପଣ।
ଓହୋ,
ଆଉ ସେ ଆଉଥରେ ବାହାରିଲେ ଡାକିବେ, ବ୍ୟସ୍ତ ହୁଅନ୍ତୁନି।
ଏଇଠି କହିବା କଥା ସେଇଗୁରା।
ଆଉ ଏତେ ଦିନର ସମ୍ପର୍କ ଭିତରେ ଆପଣ ଏଇଭଳିଆ ସମୟଟାକୁ ଆପଣ ଆମକୁ ଭୁଲିଗଲେ।
ନା,
ଦେଖିଲେ ତ ଫୋନଟି ନ ଉଠେଇଲେ ଲୋକମାନେ କୋଉ ଜାଗାରେ କଣ କହିବେ।
ମୁଁ ବା ଟୋଟାଲ ଫେସବୁକ୍ରେ ଛାଡ଼ି ଦେଇଥିଲି।
ଆଜ୍ଞା। ନା ନା, ଏତେ କ୍ଲୋଜ ଥାଇକି ଆପଣ ମାନେ ଆମକୁ ଭୁଲିଗଲେ, ମାନେ ସେଇଟା ହିଁ ବହୁତ ଦୁଃଖ ଲାଗିଲା।
ନାଇଁ ନାଇଁ, ସେ ଭୁଲି ନାହାନ୍ତି, ସେ ମନେ ପକେଇଥିଲେ ବୋଧହୁଏ,
ଭୁଲି ନାହାନ୍ତି
ହଁ,
ଫୋନ୍ କନେକ୍ଟ ହେଇନି।
ଆଜ୍ଞା।
ନାଇଁ ନାଇଁ ନାଇଁ, ମୁଁ ସେ ଯାହା କହିଲେ ମୁଁ କଣ୍ଟାକ୍ଟ କରିବା ପାଇଁ ଇଏ କରିଛି, ଫୋନ୍ କନେକ୍ଟ ହେଇନି ଆଉ।
ସେ ମନେ ପକେଇଥିଲେ, ଫୋନ୍ କନେକ୍ଟ ହେଇନି।
ନା।
ଠିକ୍ ଅଛି, ଆପଣ ମନ ଦୁଃଖ କରନ୍ତୁ ନାହିଁ, 21 ହେଲା ବେଳେ ଡାକିଦେବେ ସେ।
ନାଇଁ, ଏତେ ଜଲ୍ଦି 21 ନୁହଁ।
ଯେବେ
ଯେବେ ହବ ସେବେ ଡାକିବେ ସେତେବେଳେ।
ହବ ସେବେ ଡାକିବେ।
Thank you, phone କରିଥିଲେ ପ୍ରଶାନ୍ତ।
ଧନ୍ୟବାଦ ପ୍ରଶାନ୍ତ।
ଆପଣଙ୍କ ସହ କମେଡ଼ିଆନ ମଧ୍ୟ ଅଛନ୍ତି ଆମ ସହିତ, ଆର୍ କେ ରାଜା ଫୋନ୍ କରିଛନ୍ତି ବର୍ତ୍ତମାନ।
ଆର୍ କେ ରାଜା।
R K Raja, good morning.
Good morning,
Good morning, good morning, good morning.
Raja babu, good morning. ଚା ପିଇ ସାରିଲଣି?
ପ୍ରଥମେ ନମସ୍କାର ଗୁଡି ଦିଦିଙ୍କୁ, କେପିଙ୍କୁ,
ହଁ, ନମସ୍କାର।
ଶୁଭ ନମସ୍କାର।
ହଉ ହଉ।
ଆଉ ମୋ ବଡ଼ ଭାଇକୁ ହତାଶିଙ୍କୁ ନମସ୍କାର।
ହଁ ହଁ ହଁ, ମୁଁ ତ ବହୁତ ବଡ଼ ଆଉ।
ଆଉ ଚା ପିଇ ସାରିଲେଣି?
ନା, ଚା ପିଇନି ମୁଁ। ତଥାପି ମୁଁ ଉଠିକି ଫାଷ୍ଟ ମୋର ଭୁଲି ଯାଇଥିଲି ତମେ ଲାଇଭ୍ ଶୋ ଅଛି ଆଜି, ଦେଖିକି ସାଙ୍ଗେ ସାଙ୍ଗେ କଲ୍ କଲି ଆଉ।
ଓହୋ,
ଆଚ୍ଛା, ଆପଣମାନେ ତ ସାଙ୍ଗରେ କାମ କରିଛନ୍ତି।
ହଁ, ତାଙ୍କ କଥା କଣ କହିବି, ଓଡ଼ିଶା କହିବେ, ମୁଁ କଣ କହିବି ଆଉ।
ନାଇଁ, ଆପଣ ତ ସାଙ୍ଗରେ କାମ କରନ୍ତି, ଯେତେବେଳେ ଡାଇଲଗ ଭୁଲି ଯାଆନ୍ତି ସେତେବେଳେ କ'ଣ ହୁଏ ଅସୁବିଧା?
ଡାଇଲଗ ସିଏ ଭୁଲୁଛନ୍ତି, ମୁଁ ଭୁଲିଯାଏ।
ସେ କେବେ ଡାଇଲଗ ଭୁଲି ନାହାନ୍ତି?
ନାଇଁ, ଇଏ ଭୁଲ କହିଲେ, ମୁଁ ଡାଇଲଗ୍ ଭୁଲିଯାଏ, ଆଙ୍କର ସବୁ ୱାନ୍ ଟେକ୍ରେ ଯାଏ।
କଣ ସିଏ କହୁଛନ୍ତି ସିଏ ଭୁଲି ଯାଆନ୍ତି, ଆପଣ କହୁଛନ୍ତି ଆପଣ ଭୁଲି ଯାଆନ୍ତି, ଇଏ କି କଥା?
ନାଇଁ, ମୁଁ ଆକ୍ଚୁଆଲି ହଁ, ଦୁଇ ଜଣ ଯାକ ଭୁଲି ଯାଉ।
ନା ଦି ଜଣ ଯାକ ଭୁଲି ଯାଆନ୍ତି?
କିଏ କାହାକୁ ଊଣା ନୁହଁ ନା।
କିଏ କିଏ କାହାଠୁ ଊଣା ନୁହେଁ।
କିନ୍ତୁ
ଚାଲେ
ଏମିତି ଭଲ କାମ କରୁଥାନ୍ତୁ।
ଯୋଉ ସଟ୍ ଦଉ ପରଫେକ୍ଟ ଦଉ, ଯେତେବେଳେ ଫାଇନାଲ ସଟ୍ ଯାଏ ଭଲ ସଟ୍ ଦଉ, ଚେଷ୍ଟା କରୁ।
ବେଷ୍ଟ ହଉ। ନାଇଁ, ସତରେ ଏମିତି ହେଇଛି ଭୁଲି ଯାଇଛନ୍ତି, ମନେ ମନେ ଇମ୍ପ୍ରୋଭାଇଜ କରିଛନ୍ତି, ଆପଣ ଗୋଟେ କରିଦେଇଥିବେ, ସେ ଗୋଟେ କରିଦେଇଥିବେ, ଏମିତି ଚାଲିଥିବ?
ହଁ, ବହୁତ ଥର ଏମିତି ହେଇଛି। ବେଳେବେଳେ ସୋଦା ପ୍ରବଳ ହୁଏ।
ମନ ଇଚ୍ଛା ଡାଇଲଗ କହୁଛ।
ମାନେ ମନ ଇଚ୍ଛା ଡାଇଲଗ୍ ନୁହଁ, ମାନେ ଡାଇଲଗ୍ଟା ଯେଉଁ ଆମେ ଯେଉଁ ଫ୍ଲୋରେ ଦେଉ, ସେଇଟା ଆମର ଯିଏ ଡାଇରେକ୍ସନ୍ ଦିଅନ୍ତି ସାହୁ ବାବୁ ରାଜା, ସିଏ ଭାବିବେ ଯେ ନା, ଏଇଟା ଲୋକଙ୍କ ପାଖରେ ଏତେ ଆଦୃତ ହେବନି, ଏଇଟାକୁ ଆଉ ଥରେ ତୁମେ କର, ପୁରା ତା ଭିତରେ ପଶିକି କର। ଥରେ ବାପା ଚାଲିଗଲେ, ଗୋଟେ ଭିଡ଼ିଓ ହେଉଥିଲା ସୁଟିଂ, ତେବେ ରାତି ସେତେବେଳକୁ 3:30 ଖଣ୍ଡେ ହେଲାଣି।
ହଁ,
ଗୋଟେ ଡାଇଲଗ୍ ଥିଲା ମୋର ଯେ ଏଇ ଡାଇଲଗ୍ଟା ଥିଲା ଏଇ ଯେ ତମର କ'ଣ ଏଇ ଯେଉଁ ଲେମ୍ବୁ ଆଚାର ଆଉ କାକୁଡ଼ି ୟାକୁ ଗୋଟେ ଆଇଟମ୍ରେ ଗଣି ଦେଇଛ। ଏଇ ଡାଇଲଗ୍ଟା କ'ଣ ସେତେବେଳକୁ ନିଦ ମାଇଲା କି କ'ଣ କେଜାଣି, ଟୋଟାଲ୍ ହେଲାନି, କ୍ଲିଅର୍ ହେଲାନି। ସେଇ ଡାଇଲଗ୍ ସକାଶୁ ଘଣ୍ଟା ଦେଢ଼ ଘଣ୍ଟା ପଳେଇଲା, ଭାରି ବିରକ୍ତିଆ ହେଇଗଲା।
ଆଚ୍ଛା,
ଆଉ ମୋ ଡାଇଲଗ୍ କ୍ଲିଅର୍ ହେଉନାହିଁ, ଅଲଗା ଲୋକଙ୍କ ଡାଇଲଗ୍ ହେଇପାରୁନି, କିନ୍ତୁ ଜଣଙ୍କ ଡାଇଲଗ୍ କ୍ଲିଅର୍ ହେଉନାହିଁ, ଟାଇମ୍ ବର୍ବାଦ।
ଏମିତି ହୁଏ ବେଳେ ବେଳେ।
ହଁ, ହବ, ଏଇଟା ସମସ୍ତଙ୍କର ହୁଏ।
Thank you.
ଘରେ କେତେ ଖୁସି ଅଛନ୍ତି? Thank you R K Raja phone କରିଥିଲେ। ଘରେ କେତେ ଖୁସି ଅଛନ୍ତି ଆଜି?
ଘରେ ଏସବୁ ଯେତେବେଳେ କରୁଥିଲେ ରାଜି ଥିଲେ? ଆମେ କହୁଥିବେ ବ୍ୟାଙ୍କ ଚାକିରି କରୁଛୁ, ଏଇଟା କାଇଁ ଏଥିରେ ମାତିଛୁ?
ନାଇଁ, ଘରେ ଏଭଳି କେବେ କିଛି କହିନାହାନ୍ତି। ଘରେ ଆମ ପରିବାରରେ ଆମ ମାନେ ସେମିତି ତ ଆଗ ଶିକ୍ଷିତ, କିନ୍ତୁ ସେମିତି ଯେ ନା ଚାକିରି ବାକିରି କର, ଇଏ କର, ସେମିତି ସେ କହନ୍ତି ତୋ ମନ ଯାହା ହଉ ତୁ କର, ଭଲରେ ରହ, ଏତିକି ତାଙ୍କର ଇଚ୍ଛା।
ଯାହା ହଉ,
ଖୁସି ଅଛନ୍ତି।
କିଏ ଘର ଲୋକ?
ବାକି ଭାଇମାନେ କ'ଣ କରନ୍ତି?
ମୋର ତ ଗୋଟେ ଭାଇ ଆଉ
ବାକି ସବୁ ଭଉଣୀ।
ଆଚ୍ଛା, ତିନି ଜଣ ପା ଆପଣ?
ଜଣେ ଭଉଣୀ।
ଭଉଣୀ କ'ଣ କରନ୍ତି?
ଭଉଣୀ ମ୍ୟାରେଜ୍ କରି ଯାଇଛନ୍ତି ଭୁବନେଶ୍ୱରରେ, ଆଉ ଭାଇ ଅଛନ୍ତି ରାଉରକେଲାରେ।
ଆଚ୍ଛା,
ଆଉ ସେମିତି ତ ଗଲେ ସାରା ଓଡ଼ିଶାବାସୀ ମୋର ଭାଇ ଭଉଣୀ।
ବାସ୍, ଆମେ ମାନେ ଯୋଉ ଭାଇ ଭଉଣୀ ଆପଣଙ୍କର।
ଆଚ୍ଛା, ଦେଖି ଘରେ କଣ କୁହନ୍ତି, ଏଇଟା ବଢିଆ ଲାଗିଲା, ତୁ ଏମିତି କାଇଁ କରୁଛୁ, କୋଉ ପାର୍ଟଟା?
ହଁ, ମୁଁ ସବୁ ଭିଡ଼ିଓ ଆଗ ମୋ ମାଆକୁ ଦେଖାଯାଏ।
ହଁ,
ଘରେ ଆମେ ସେ କିପ୍ୟାଡ଼୍ ସେଟ୍, ଆଣ୍ଡ୍ରଏଡ଼୍ ସେଟ୍ ନାହିଁ, ତେଣୁକରି ମୁଁ ଯାଇକି ମୁଁ ଆଗ ମୋ ଭିଡ଼ିଓ ଯାଇ ମୋ ମାଆକୁ ଦେଖାଏ।
ମା କଣ କୁହନ୍ତି?
ମା ଥରେ ମୁଁ ଗୋଟେ ଶାଶୁ କ୍ୟାରେକ୍ଟର କରିଥିଲି, ସେ ଶୋଧିଲାଣି, ଆଉ ସେ ଜାଣିପାରୁନି ତାରି ପୁଅ ରୋଲ୍ କରୁଛି ବୋଲି।
ସେ ଶାଶୁକୁ ଶୋଧିଲେ।
ସେ ଶୋଧିଲାଣି, ସେ ବୋଉକୁ ହଇରାଣ କରୁଛି ନା, ମାରିବା ପାଇଁ ଚାହୁଁଛି ସଦାବେଳେ ସବୁ ମୁମେଣ୍ଟରେ।
ହଁ,
ହଁ,
ମୁଁ କହିଲି, ତୋ ପୁଅ ନାଇଁ, ମୁଁ ଶୋଧିଦେଲି। ମୁଁ କହିଲି ଚଳିବ, ଯାହା ମୁଁ ଜାଣିଲି ମୋ କ୍ୟାରେକ୍ଟରଟା ସକ୍ସେସଫୁଲ୍ ହେଇଛି ବୋଲି।
ତାପରେ ଲୋକ ତାପରେ ପସନ୍ଦ କରୁଛନ୍ତି।
ଇଏ ଭାଇ ଭଉଣୀଙ୍କ କଥା ହେଲା, ଶଳା ଶାଳୀ ସେମାନେ ଅଛନ୍ତି?
ଶଳା ଅଛନ୍ତି, ବଡ଼ ଶଳା।
ସେମାନଙ୍କୁ ଦେଖାନ୍ତି?
ସେଇ ଶାଶୁ ଘର ପଟର ଲୋକମାନଙ୍କର କେତେ ଖୁସି ନା ଆମ ଭିଣେଇ ଭାଇ ଏମିତି କରୁଛନ୍ତି?
ନାଇଁ, ସିଏ ଆମର ଅବଶ୍ୟ ମ୍ୟାଡ଼ାମ୍ ଆମର ଏଇ ଦିଗକୁ ଏଥର ଆସ୍ତେ ଆସ୍ତେ ଟିକେ ମୋ ପ୍ରତି ଏବେ ଇଏ ହେଲାଣି, ଏଇ ଯେଉଁ ନହେଲେ ସୁଟିଂ, ଏଇ ଯେଉଁ କମେଡ଼ି ଫମେଡ଼ି ଇଏ ଫିଏ ଏଥିପ୍ରତି ନୁହଁ।
ହଁ,
ଶଳା ଶଳା କ'ଣ କରିବେ, ବାହାଘର ହେଇଗଲାଣି ଆଉ ବାଧ୍ୟ। ଆଉ
ବାଧ୍ୟ।
କେତେ ରାଗି ଆପଣ?
ମୁଁ ଟିକେ ବହୁତ ରାଗି।
କଣ ହତାଶିଆ ରାଗି ପୁଣି?
ହଁ, ଟିକେ ରାଗି ମୁଁ।
ଲୋକ ଭାବୁଥିବେ କମେଡି କରୁଛନ୍ତି ମାନେ ତ ବହୁତ ଖୁସି ବାସି ଥିବେ।
ନା, କମେଡ଼ିଆନ୍ ଲୋକ ଗୁଡ଼ା ଭିତରୁ ବହୁତ ରାଗି, ସିଏ କୌଣସି ଭୁଲ ଜିନିଷ ଦେଖି ସହିପାରନ୍ତିନି।
ଆଚ୍ଛା, ଘରେ ତାହେଲେ କଣ
ନାଇଁ, ଘରେ ଆଉ କିଏ ଅଛି ରାଗିବା ପାଇଁ? ବାପା ବୋଉ ତ ବୟସ ବଢ଼ିଲାଣି ତାଙ୍କର, ତାଙ୍କ ଉପରେ ଆଉ।
ମାନେ ଏବେ ଭାଉଜଙ୍କ ଉପରେ ରାଗୁଛନ୍ତି ତାହେଲେ?
ସ୍ତ୍ରୀଟା ଯୋଉ ଅଛି ନା ଭାଉଜ ଆପଣଙ୍କ ଉପରେ ରାଗୁଛନ୍ତି?
ହଁ, ଯାହାହେଲେ ଆମର ଘଣ୍ଟା 2 ଘଣ୍ଟା କଜିଆ ନହେଲେ ହେବନି।
ଖାଇବା ହଜମ ହଉନଥିବ ନାଇଁ? ଆଚ୍ଛା, ସିଏ କହୁଥିବେ ତମେ ବାହାର ଲୋକଙ୍କୁ ହସଉଛ, ମୋ ସହିତ ଆସି କଳି କରୁଛ।
ନା, ହଁ, ଆକ୍ଚୁଆଲି ଘଟଣା ସେ ହୁଏ ସବୁ ପ୍ରାୟତଃ କମେଡ଼ିଆନଙ୍କର ସେଇଆ ହୁଏ, କିନ୍ତୁ ମାନେ ସେ ଯେଉଁ କଜିଆଟା ସେଇଟା ହେଉଛି ଭଲ ପାଇବାର କଜିଆ, ସେଇଟା ନହେଲେ ଗୋଟେ ନିବିଡ଼ତା ବଢ଼ିବନି।
ଆଚ୍ଛା, ସୋ ସେଇ ଚରିତ୍ର କେବେ ଆପଣଙ୍କ, କାରଣ ଆପଣଙ୍କର ବିଭିନ୍ନ ପ୍ରକାର ଚରିତ୍ର ଦେଖିଛୁ,
ହଁ, ଏଇଟାକୁ କେତେବେଳେ ବାହାର କରିଛନ୍ତି?
ହଁ, ସେଇ କ୍ୟାରେକ୍ଟର ମୁଁ କରିଛି, ସେଇ କ୍ୟାରେକ୍ଟରଟା କରିଛି।
ପ୍ରାୟ କଷ୍ଟମର ଚରିତ୍ରରେ ବେଶୀ।
ଆଚ୍ଛା ଗୁଲୁରି, ତମେ ବ୍ୟସ୍ତ ହୁଅ ନା, ତମ ବାହାଘର କଥା ମୁଁ ଆମ ଘରେ କହିବି। ସେ ତାର ବାହାଘର ଲାଗିଥିବ ସେ ଝିଅ ନା, ସେ କହୁଥିବ ଆଉ ଘରେ ବାହାଘର ଲାଗିଲା। ମୁଁ କହିଲି ଆରେ ଘରେ ଗୁଡ଼ ହାଣ୍ଡି ରହିଲେ କେତେ ଜନ୍ଦା କେତେ ପିମ୍ପୁଡ଼ି ଲାଗିବେ, ତମେ ଏଇ କଥା ନେଇ ଟେନସନ୍ ନେଉଛ? ତମେ ଟେନସନ୍ ନିଅ ନା, ଦରକାର ପଡ଼ିଲେ ଖାଲି ମୁଣ୍ଡ ଗଡ଼ିବ, କିନ୍ତୁ ତମକୁ ବାହା ହେବି।
ଆପଣ
ଏଇ ଯୋଉ ଛୋଟ ଛୋଟ ଜିନିଷ କଣ ଆପଣ ମାନେ ବସିକି ଡିସ୍କସନ କରନ୍ତି, ଏଇଟା ମୋ ପାର୍ଟ ମୁଁ ଏମିତି କହିବି, ତମେ ପାର୍ଟ ତମେ ସେମିତି କହିବ, ନା ନିଜର ପାର୍ଟ ଆପଣ ନିଜେ ପ୍ରିପେୟାର କରନ୍ତି?
ହଁ, ଏଇଟା ବହୁତ ଡିସ୍କସନ୍ ହୁଏ। ନାଇଁ, ଓଭରଅଲ୍ ଷ୍ଟୋରି ସାହୁ ବାବୁ ଲେଖନ୍ତି, ତାପରେ ଆମେ ବସୁ ଆଉ ବହୁତ ତର୍କ ବିତର୍କ ହେଲା ପରେ ଗୋଟେ ଭିଡ଼ିଓ କରେ। ଆମ ଭିଡ଼ିଓ ଫ୍ୟାମିଲି ବସି ଦେଖିପାରିବେ।
ଓକେ, ୟେସ୍, ହସେଇ ହସେଇ ବେଦମ କରୁଥିବା ହତାଶିଆ ଅଛନ୍ତି ଆମ ସହିତ। ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି ହତାଶିଆ ଆପଣଙ୍କ ପାଇଁ। ଯେମିତିକି ଲେଖୁଛନ୍ତି, "Good morning to all and thanks to Hatasiya comedian. I want one of his best comedy dialogue from Hatasiya. God may bless him." Khushabdhwaja ଭୁବନେଶ୍ୱରରୁ ଲେଖୁଛନ୍ତି ଆପଣଙ୍କ ପାଇଁ।
Thank you, thank you.
ଓକେ, ଗୋଟେ ଡାଇଲଗ୍ ଶୁଣିବା ପାଇଁ ସେ ଚାହିଁଛନ୍ତି, ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଆପଣଙ୍କୁ ପରବର୍ତ୍ତୀ ମେସେଜରେ ମଧ୍ୟ ଲେଖିଛନ୍ତି, ହତାଶିଆ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏମିତି ହସଉଥାନ୍ତୁ ଏବଂ ଆପଣ ପୁରା ମାଟିରୁ ଗଢ଼ା ହେଇଛନ୍ତି ଏବଂ ମାଟିର ମହକ ଆପଣଙ୍କ ପାଖରୁ ଆସୁଛି, ସେମିତି ଆପଣ ଥାଆନ୍ତୁ ସବୁବେଳେ, କେବେ ନ ବଦଳନ୍ତୁ ଏବଂ କେବେ ଦୁଇଟି ନିଶ ଆପଣଙ୍କର ନ ଲାଗୁ।
ନାଇଁ, ମୁଁ ତ ସେମିତି, ସେ ଆଗରୁ ଯେଉଁ 42 କିଲୋ ଥିଲି, ଏବେ ସେଇ 42 କିଲୋ ଅଛି। ଟୋଟାଲ ଇଞ୍ଚେ ମାନେ ଅଧ କିଲୋ କମିନି କି ଅଧ କିଲୋ ବଢ଼ିନି।
ଆଉ
ମନୋଜ ସ୍ୱାଇଁ ଆପଣଙ୍କ ପାଇଁ ଲେଖୁଛନ୍ତି ଗର୍ଦପୁରରୁ, ଚିତ୍ତ ଭାଇ ଏମିତି ଥାଅ।
ହଁ, ଠିକ୍ ଅଛି, ଆମେ ଏମିତି ଅଛୁ।
ଓକେ, ଗର୍ଦପୁର ବି ବଢ଼ିଆ ଜାଗାଟେ, ମୁଁ ଯାଇଛି ବହୁବାର। ୱାର୍ଲଡସ୍ ବେଷ୍ଟ ଯୋଡ଼ି ରାଜୁ ଦାସ ଆଣ୍ଡ ହତାଶିଆ, ସାଇ ଶୁଭ୍ରାଂଶୁ, ସାଲେପୁର କଟକରୁ ଲେଖିଛନ୍ତି ଆପଣଙ୍କ ପାଇଁ।
Thank you, thank you.
Okay, ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କୁ ଲେଖୁଛନ୍ତି କେହି ଜଣେ ଏଇଥିରେ ଫୋନ୍ କରୁଛନ୍ତି, ଏଇଥିରେ ଫୋନ୍ କଲେ ଆଜ୍ଞା କେହି ଉଠେଇବେନି, ଫୋନ୍ 0674ରେ କରନ୍ତୁ।
ଏଇଥିରେ କେହି ଫୋନ୍ କରିବେନି, 0674ରେ ଫୋନ୍ କରନ୍ତୁ।
ସାର୍ କଲ୍ ବିଜି ଲଗାଉଛି, ମୁଁ ଚେଷ୍ଟା କରି କରି ଥକିଗଲିଣି, ଲାଗୁନାହିଁ ଫୋନ୍ ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମିଷ୍ଟର ପିକେ ଲେଖିଛନ୍ତି ଆପଣଙ୍କ ପାଇଁ।
ଆମେ ମେସେଜ ତ ପଢ଼ିଲୁ, ଆଉ ତାଙ୍କ ପ୍ରତି ମୋର ଧନ୍ୟବାଦ ଅଛି।
ହଁ,
ଆଉ
ସୋ
ବେଳେ ବେଳେ ଯୋଉ ଭିଡ଼ିଓ ପକାନ୍ତି ତା ତଳେ କମେଣ୍ଟସ୍ ଗୁଡ଼ାକ ବି କିଛି ଖରାପ ବି ଆସେ, ତାକୁ ପଢ଼ନ୍ତି,
ଆସେ। ହଁ, ଖରାପ କ'ଣ ପଢ଼ୁ, ସେଇଟା ତ ଆଗ ପଢ଼ୁ।
ରିପ୍ଲାଏ ଦିଅନ୍ତି ନା ଭାବନ୍ତି କି ନା ଏଇଟା ଆକ୍ଚୁଆଲି କ'ଣ ଖରାପ ହେଇଛି, ନା ଏମିତି କିଛି ଲୋକଙ୍କର କାମ ହେଇଥାଏ ରାଣ୍ଡମ୍ ଏମିତି ଲେଖିବା, ସେ ଦେଖନ୍ତିନି ଭିଡ଼ିଓ ଆଗ ପଛ,
ନା, କିଛି ଲୋକଙ୍କର କାମ ପୁରା କେବଳ ଖାଇ ପିଇକି ସେ ଏଇଆ ଜଣକୁ ବଦନାମ କରିବା ପାଇଁ ଲେଖନ୍ତି।
ଖାଲିଟାରେ ଏମିତି ସେ ଭିଡ଼ିଓ କେବେ ବି ଦେଖିନଥିବେ।
ହଁ, ଆକ୍ଚୁଆଲି କ'ଣ କହିଲେ, ଆମେ ସେଇ କମେଣ୍ଟ ଗୁଡ଼ା ପଢ଼ୁ, କାହିଁକିନା ଆମେ ଯଦି ଦେଖୁ କିଛି ଲୋକ ପ୍ରକୃତରେ ଦିଅନ୍ତି ଯେ କ'ଣଟା ଭୁଲ ହେଇଛି, ଆଉ କିଛି ଲୋକଙ୍କର କାମ ହେଲା କେବଳ ସେ ଦେବେ ଖରାପ କମେଣ୍ଟ।
ତ ସେତେବେଳେ ମନରେ ପ୍ରକୃତରେ ହତାଶ ଭାବ ଆସେନି, ଏତେ ପରିଶ୍ରମ କରି ଆମେ କରୁଛୁ ଆଉ ସେ ଜଣଙ୍କ କମେଣ୍ଟ ପାଇଁ ଆଉ ବାକି ଜଣ ବି ଖରାପ ଲେଖିବା ଆରମ୍ଭ କରନ୍ତି, ସେଟା ଖରାପ ଆକ୍ଚୁଆଲି ହତାଶ ଲାଗେନି?
ହଁ, ଖରାପ କମେଣ୍ଟ ଆଇଲେ ଆମେ ତାପରେ ଭଲ କରିବା ପାଇଁ ଚେଷ୍ଟା କରୁ, କ'ଣ ସେ କମେଣ୍ଟ ଦେଇଛି, କ'ଣଟା ଆମର ଭୁଲ ହେଇଛି ବୋଲି ଜଣେ ଦେଇଛି, ଆମେ ସେଇଟା ସୁଧାରିବା ପାଇଁ ଚେଷ୍ଟା କରୁ ନେକ୍ସଟ ଟାଇମ୍।
ଓକେ,
ତ ଆଉ ଟିକେ ମୋର ଏନର୍ଜିର ସହିତ କାମ କରନ୍ତି।
ହଁ, ଆମେ ପୁରା ଫୁଲ୍ ସଦାବେଳେ ଏନର୍ଜିରେ କାମ କରୁ।
ଚାଲ, ସାଲେପୁର, ନମସ୍କାର।
ଶିବାଶିଷ ଅଛନ୍ତି ସାଲେପୁରରୁ, ନମସ୍କାର। ହ୍ୟାଲୋ।
ଶିବାଶିଷ ନମସ୍କାର।
ଭାଇ ନମସ୍କାର।
ନମସ୍କାର, ନମସ୍କାର।
Morning morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଉ କଣ ଭଲ ସବୁ? ତମେ ତ ଗାଁକୁ ଆସୁନ, ସେଇ ଦୀପାବଳି ଦିନ ଲାଷ୍ଟ ଦେଖା ହେଇଥିଲା।
ଓହୋ, ଦୀପାବଳି କେତେ ଦିନ ହେଲା ଗଲା କି?
ଓହୋ,
ଆମେ ଗାଁରେ ବହୁତ ମସ୍ତି କରିଥିଲୁ, କିନ୍ତୁ ଏବେ ଆଉ ଆସୁନାହାନ୍ତି। ସେଇ ଦୀପାବଳି ଦେଖା ହେଇଥିଲା ଲାଷ୍ଟ।
ଦୀପାବଳି ତ ଏଇ 15 ଦିନ 20 ଦିନ ହେଲା ଯାଇଛି, ଆଉ କ'ଣ
ଏଇ ତ ମାସେ 2 ମାସ ହବ,
ବର୍ଷକୁ ଥରେ ଦିଥର ଗାଁରେ ଆମର ଭେଟ ମିଳୁଛି। ବାହାଘରରେ ଭେଟ ହେଇଥିଲେ, ପୁଣି ଦୀପାବଳିରେ ଭେଟ ହେଇଥିଲେ।
ଏଇଥିରୁ ଜାଣିପାରିଲି ତୁମ ଗାଁରେ କେତେ ସମୟ ରୁହେ। ଗାଁରେ ଏଇ କାମ ବ୍ୟସ୍ତ ଭିତରେ ଯାଇପାରୁନି ବୋଲି ମାନେ କେତେ ଲୋକଙ୍କର ମାନ ଅଭିମାନ।
ଏଇଠି ଫୋନ କରି କମ୍ପ୍ଲେନ କରୁଛନ୍ତି।
ଅଭିମାନ ରହୁଛି
ଏଇ ଫୋନ ମାନେ ଗାଁ ପ୍ରତି ମୋର କେତେ ଭଲ ପାଇବା ଆଗରୁ।
ବାସ୍, ଗାଁ ମାଟି ପ୍ରତି ଭଲ ପାଇବା ଅଛି। ଏବେ ସ୍ତ୍ରୀଟି ପାଇଛନ୍ତି, ସ୍ତ୍ରୀକୁ ଟିକେ ସମୟ ଦଉଛନ୍ତି, ଆଉ
ସ୍ତ୍ରୀ ଟିକେ କାମ ଟିକେ।
ନାଇଁ, ଟୋଟାଲ ସମୟ ଦେବେ ସ୍ତ୍ରୀରେ ସେ ରାତିରେ ଘଣ୍ଟା 2 ଘଣ୍ଟା ତାଙ୍କୁ ସମୟ, ନହେଲେ ତ ଦିନ ସାରା ଅଫିସ ଇଆଡ଼େ ସୁଟିଂ।
ଏଇଥିରେ ତ କାମ କରୁଛନ୍ତି। ଆଉ ଦେଖନ୍ତୁ, ଯଦି ନା କରିବାର ଅଛି ତାହେଲେ ଏପଟେ ତ ଖଟିବାକୁ ପଡ଼ିବ ନା।
ହଁ, ଆପଣମାନେ ଯଦି ଚାହୁଁଛନ୍ତି ସେ ଆଉ ଟିକେ ଆଗକୁ ବଢ଼ନ୍ତୁ, ଟିକେ ସମୟ ତ କାମକୁ ଦେବାକୁ ପଡ଼ିବ। ଏନିୱେ ସେ ଏଥର ଯିବେ ଆଉ ନୂଆ ବର୍ଷକୁ ନିଶ୍ଚୟ ଯିବେ।
ହଁ, ନିଶ୍ଚିନ୍ତ ଯିବା।
ହଁ, ଆଉ ବହୁତ କମ୍ପ୍ଲେନ ହେଇଗଲାଣି।
Thank you. ଅଧୀର ଅଛନ୍ତି କଟକରୁ, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା ସାର୍,
ଅଜୟ ଭାଇ ନମସ୍କାର।
ନମସ୍କାର ଭାଇ, ନମସ୍କାର।
ହଁ
ଭାଇ, ଆପଣଙ୍କ କଥା ଆମେ ଅଫିସରେ ସବୁ ସମୟ ଗପୁ ଯେ ଆପଣଙ୍କ କମେଡି ପୁରା ନିଆରା, ଅଲଗା ପ୍ରକାର।
ଆଜ୍ଞା। ଆଚ୍ଛା, ଅଫିସରେ ଗପୁଛନ୍ତି ଆପଣ,
ଆଉ
କାମ
ବସ୍ ପାଟି କରନ୍ତିନି କାମ ଛାଡ଼ି ଆମ କମେଡ଼ି ଦେଖୁଛନ୍ତି?
ନାଇଁ, ଆମ ଫ୍ରି ଟାଇମ୍ ପାଇଲେ ଆମ ସାଙ୍ଗମାନେ ଗପୁ ଆଉ ଯେ ଆପଣଙ୍କ କମେଡି ପୁରା ନିଆରା ହେଲା, ଯେତେ ଅଛନ୍ତି ସମସ୍ତଙ୍କଠୁ ନିଆରା। ଆଉ ସାହୁ ବାବୁ ଯଦି ଫେମସ ହେଇଛନ୍ତି କେବଳ ଆପଣଙ୍କ ପାଇଁ।
ଆଜ୍ଞା।
ନାଇଁ, ଏଇଟା ଗୋଟେ ଗ୍ରୁପ କାମ।
ନାଇଁ, ସେମିତି କିଛି ନାହିଁ, ଗୋଟେ ମେନ୍ ହେଲା ଗୋଟେ ଟିମ୍ ସ୍ପିରିଟ୍ ହେଲେ ଗୋଟେ ଜିନିଷ
ନାଇଁ, ଆପଣ
ହଁ, ମାନେ
ହେଇପାରିବ, ଜଣଙ୍କ ଯୋଗୁଁ
ବାସ୍ ବାସ୍,
କେହି କାହାର।
ଜଣେ ହେଇପାରିବନି।
ଗୋଟେ ଯାତ୍ରାରେ କଣ ସମସ୍ତେ ସମାନ ଥାନ୍ତି?
ହଁ,
ଜଣଙ୍କ କମେଡିଆନ ପାଇଁ ବି ସେ ଯାତ୍ରା ହିଟ୍ ହେଇଥାଏ, ନହେଲେ ହିରୋ ପାଇଁ ବି ହିଟ୍ ହେଇଥାଏ।
ହୁଁ।
ସେମିତି ଯେତେ ଆଉ ଭବିଷ୍ୟତରେ ଯଦି ଯାତ୍ରାରେ ରହିଥାନ୍ତେ ଆହୁରି ଭଲ ହେଇଥାନ୍ତା, ଯାତ୍ରାରେ କମେଡି କରିଥାନ୍ତେ।
କାଇଁ, ମୁଁ ବା ଯାତ୍ରା।
ରବି ଶତପଥୀ ପରେ କେବଳ ଆପଣ ସେଇ ଜାଗା ନେଇପାରିବେ।
ଆଜ୍ଞା, ହଁ, ମୁଁ ତାଙ୍କୁ ବହୁତ ସମ୍ମାନ କରେ ରବି ଶତପଥୀଙ୍କୁ।
ଠିକ ଠିକ
ଆପଣ ଯାତ୍ରା ଯଦି ଦେଖିବାକୁ ଚାହୁଁଛନ୍ତି, ଆମ ଗାଁରେ ଡ୍ରାମା ହେଉଛି, ମୁଁ ସବୁ ବର୍ଷ ଡ୍ରାମାରେ ରୋଲ୍ କରେ।
ଆପଣ ଗାଁଟା ଇଏ ନମ୍ବରଟା ପାଇଥିଲେ ଆମେ ଟିକେ କୋଉଠି ଆମର ପ୍ରୋଗ୍ରାମ ଫୋଗ୍ରାମ ହେଇଥାନ୍ତା।
ଆଜ୍ଞା,
ଦବା, ଆମେ ଯୋଗାଯୋଗ କରେଇଦେବୁ ଆପଣଙ୍କୁ।
ଏଇ ଯୋଉ ହ୍ୱାଟ୍ସଆପ୍ ନମ୍ବର ଦେଖୁଛନ୍ତି, ସେଇଥିରେ ଆପଣ ମେସେଜ କଲ୍ କରିବେ, ପାଇଯିବେ।
Thank you phone କରିଥିଲେ Adhir ଭାଇ।
thank you so much.
ପ୍ରକୃତରେ ଅଫର ତ ଆସିଥିବ ବହୁତ ଜାଗାରୁ, ସିନେମା ସିରିଏଲ, ଯେହେତୁ ଗୋଟେ ଟିମ୍ ସହିତ ରହିଲେ ଅଲଗା ଜାଗାରୁ ବି ଅଫର ଆସୁଥିବ, କରନ୍ତି?
ଆସେ। ମୁଁ ତ ପ୍ରାୟ ଅଲଗା ଜାଗାରେ ଏଇଥିପାଇଁ ମାନେ ମୁଁ ଆଜି ପର୍ଯ୍ୟନ୍ତ କରିନି, ମାନେ ଏଇ ଯେଉଁ ୟୁଟ୍ୟୁବରେ କଲା ପରେ ମୁଁ ଏଥିପାଇଁ କରିନି, ମୁଁ ଆଗ ଦେଖେ ତାଙ୍କର କଣ୍ଟେଣ୍ଟ କ'ଣ ରହୁଛି, କାହିଁକିନା ଏଠି ଯେଉଁ କଣ୍ଟେଣ୍ଟ ଆମେ କରି ଆସିଲୁଣୁ ଗୋଟେ ଫ୍ୟାମିଲି ବସି ଦେଖିବେ, ସେଥିରେ ଆମର ଶାଳୀନତା ଭିତରେ ସବୁ ଭିଡ଼ିଓ।
ସେଇଟା ପଚାରିବାକୁ ଯାଉଥିଲି, ଏବେ ଯୋଉମାନେ କଣ୍ଟେଣ୍ଟ କରୁଛନ୍ତି ପ୍ରାୟ ଡବଲ ମିନିଂ ପ୍ରାୟ ସବୁବେଳେ
ଡବଲ ମିନିଂ। ତେଣୁ ଥରେ ତମର ନାଁ ବଦନାମ ହେଇଗଲା ମାନେ ଆଉ ଭଲ କରିବା ପାଇଁ ବହୁତ ଦିନ ଲାଗିବ। ତେଣୁକରି ଯାହା କମେଡ଼ି ଷ୍ଟୋରି ମୁଁ ଦେଖେ, ତା ଇଆଡ଼ୁ ସିଆଡ଼ୁ କିଛି ରହୁଛି, ସେଥିପାଇଁ ମୁଁ ମନା କରିଦିଏ। ନହେଲେ ଆଉ ଯଦି ଭଲ ଷ୍ଟୋରି ହେଲା କରିବା, କିଛି ଅସୁବିଧା ନାହିଁ ସେମିତି।
ସ୍ୱପ୍ନା କେନ୍ଦ୍ରାପଡ଼ାରୁ ପଚାରୁଛନ୍ତି, ଜୟ ଜଗନ୍ନାଥ ହତାଶିଆ ଭାଇ, ମୋତେ କୁହନ୍ତୁ କି ଆପଣଙ୍କର ଯେବେ ମ୍ୟାରେଜ ଠିକ୍ ହେଲା ସେତେବେଳେ ଭାଉଜଙ୍କ ଫ୍ୟାମିଲି ଆପଣଙ୍କ ଜବ୍ ନକଲା ଦେଖିକି ରାଜି ହେଇଯାଇଥିଲେ ବାହାଘର କରିବା ପାଇଁ, ନା ଆପଣଙ୍କୁ ସେଇଥିପାଇଁ ଚାକିରି କରିବାକୁ ପଡ଼ିଲା? କିଏ ଆପଣଙ୍କୁ ଭାଉଜ କୋଉଟାକୁ ବେଶୀ ସପୋର୍ଟ କରନ୍ତି?
ଚାକିରି ଆଗରୁ କରିଥିଲେ।
ପ୍ରକୃତରେ ଭାଉଜ ଏ ଲାଇନରେ ନୁହନ୍ତି ତ, ସିଏ ଚାହୁଁଥିଲେ ମାନେ ଚାକିରି।
ଆଚ୍ଛା,
ତ ଚାକିରି ତ ଅଲରେଡି କରିଥିଲେ ନା ଆପଣ?
ବାବୁ, ଆପଣ ଗୀତ ଟିକେ ଗାଇବେ, ଏ କଥା ରିକ୍ୱେଷ୍ଟ କରିଛନ୍ତି ଆପଣଙ୍କୁ ପିକେ ଭାଇ।
ପିକେ ଭାଇ କଣ ଭଜନ ନା ଆଧୁନିକ ନା
ଯାହା ଗାଇଲେ ବି ଚଳିବ?
ଆପଣ ଗୋଟେ ଡାଇଲଗ କହିକି ଗୋଟେ ଗୀତ ଗାଇ ଦିଅନ୍ତୁ, ସମସ୍ତଙ୍କ ଦିଲ ଖୁସି ହେଇଯିବ।
ଆଜ୍ଞା, ଏବଂ ଆହୁରି କିଛି ମେସେଜ ବି ଅଛି। ତମ କମେଡି ବହୁତ ଭଲ ଲାଗେ, ହତାଶିଆ ଟିକେ ଡାଇଲଗ ଶୁଣିବାକୁ ଚାହୁଁଛି।
ଆଜ୍ଞା।
ମୋ ବାପାଙ୍କର ତମେ ଫେଭରେଟ୍ ଆଣ୍ଡ
ମୁଁ କହୁଥିଲି ଆମର ସବୁ ଫ୍ୟାମିଲି ଦେଖନ୍ତି, ବହୁତ ମାନେ ଏଜୁକେଟେଡ ଲୋକ ଆମ ଭିଡ଼ିଓ ସବୁ ଦେଖନ୍ତି।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କୁ ଲେଖୁଛନ୍ତି ଅକ୍ଷୟ କୁମାର, ଅକ୍ଷୟ କୁମାର ଭାଇ ଲେଖିଛନ୍ତି, Akshay Kumar Behera, who is your favourite comedian Odia film industry? କିଏ ଆପଣଙ୍କ ଫେଭରେଟ୍ କମେଡ଼ିଆନ୍ କିଏ?
ସେ ମୋର ଫିଲ୍ମ ଇଣ୍ଡଷ୍ଟ୍ରିରେ ତ?
ଆଜ୍ଞା।
ସେମିତି ତ ମୁଁ ପ୍ରାୟତଃ ସମସ୍ତଙ୍କୁ ଭଲ ପାଏ, ତଥାପି ମୋତେ ବେଶୀ ଭଲ ଲାଗନ୍ତି ପୁରୁଣା ଜେନେରେସନ୍ ଯେଉଁ ଜୟରାମ ସାମଲ ଭଲ ଲାଗନ୍ତି। ଆଉ ଏବେ ଆମର ରହିଲେ ପ୍ରଜ୍ଞା ଭାଇ ହୁଅନ୍ତୁ, ପପୁ ଭାଇ ହୁଅନ୍ତୁ, ଏମାନେ ସମସ୍ତଙ୍କର ବିଭିନ୍ନ ବିଭିନ୍ନ ୱେରେ କମେଡ଼ି।
କମ୍ପିଟିଟର ମାନେ ଏଇ ଯୋଉ କଣ୍ଟେଣ୍ଟ କ୍ରିଏଟର କମେଡିରେ କମ୍ପିଟିସନ ବଢିଗଲାଣି। ଆପଣ ଗୋଟେ ଟିମ୍, ଗୁଲୁଆ ତାଙ୍କର ଗୋଟେ ଟିମ୍, ଶଙ୍କର ଭାଇ ସେ, ପ୍ରଜ୍ଞା ସେ ଯୋଉ କହିଲେ ସେ ଗୋଟେ ଟିମ୍, ଚନ୍ଦନ ସିଏ ତାଙ୍କର ଆଉ ଗୋଟେ ଟିମ୍, ବଣ୍ଟି ଅନୁଗୁଳା ସେ ଗୋଟେ ଟିମ୍, ତ
ଏପଟେ ଜୋଜୋ, ସେପଟେ ଜୋଜୋର ବି ଟିମ୍,
ସେପଟେ ସାଇଡରେ ସେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା।
ତ ଏଇସବୁରେ ଆପଣ ମାନେ କଣ୍ଟେଣ୍ଟ କେତେବେଳେ କେତେବେଳେ ଏମିତି ମ୍ୟାଚ୍ ହେଇଯାଉଥିବ, ସିଏ ଯାହା କଲେ ଆପଣ ବି ସେୟା କରୁଥିବେ, ତ ଭାବନ୍ତି ଦେଖନ୍ତି ନା କେମିତି ତିଆରି କରନ୍ତି?
ଆମ କଣ୍ଟେଣ୍ଟ ମୁଁ ଯେତିକି ଆପଣ ବି ଦେଖିବେ, ତାଙ୍କ ସହିତ ଆମ କଣ୍ଟେଣ୍ଟ କିଛି ମ୍ୟାଚ୍ ହଉନି, ଆମ କଣ୍ଟେଣ୍ଟ କିଛି କିଛି ତାଙ୍କ
ଆପଣ ପର୍ଟିକୁଲାର ସାହୁ ବାବୁଙ୍କ ଇଏ ସହିତ ହିଁ ସେ ନାଁରେ ଚାଲିଛନ୍ତି, ସେଇ ଇଏର ହିଁ ଆପଣଙ୍କର ଯାହା ନେକ୍ସଟ
ମୁଁ କେତେବେଳେ ଆମେ କେତେବେଳେ ପର ଭାବୁନା, କାହିଁକିନା ଏ ଓଡ଼ିଶା ଆମର, ଭାରତ ଆମର, ତେଣୁକରି ଯେତେ ମାନେ କଳାକାର ବଢ଼ିବେ ସେତେ ଦର୍ଶକ ଆମର ବଢ଼ିବେ, ସେତେ ଆଗକୁ ଯିବ। ଯେମିତି ଗୋଟେ ଫଳ ଦୋକାନ ରହିଲେ ବେପାର ହେବନି, ଲାଗି ଲାଗି 8 10ଟା ଫଳ ଦୋକାନ ହେବ ସେଠି ଭିଡ଼ ହେବେ, ସେମିତି ଯେତେ ବାହାରିବେ କ୍ରିଏଟର ସେତେ ଭଲ ଆମ ପାଇଁ।
ଚାଲ, ଇଏ ଗୋଟେ ହେଲ୍ଦି ରିଲେସନ।
ହତାଶିଆ ଭାଇ ସୁପ୍ରଭାତ, ଆପଣ ଏମିତି ହସାଉଥାନ୍ତୁ, ସମସ୍ତଙ୍କ ଆଶୀର୍ବାଦ ରହିଛି। ଅନୁରୋଧ ରହିଲା ଘରେ ଭାଉଜଙ୍କ ଉପରେ ରାଗ ଟିକେ କମ କରିବାକୁ ଅନୁରୋଧ। ବିଭବ କେନ୍ଦ୍ରାପଡ଼ାରୁ ଲେଖିଛନ୍ତି।
ସେଇଟା କ'ଣ ରାଗ?
ଭଲ ପାଇବା।
ଜଗଦୀଶ ପଟ୍ଟନାୟକ ରାଇକିଆରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଆପଣ ଏମିତି ସବୁବେଳେ ଥାଆନ୍ତୁ। ଜଗଦୀଶ ପଟ୍ଟନାୟକ ଲେଖିଛନ୍ତି ରାଇକିଆରୁ।
ମାନେ ଆଗକୁ ବଢ଼ି ପାରିବିନି, ଏମିତି ରହିବେ ଏଇଠି।
ନାଇଁ ନାଇଁ, ଏମିତି ହସଉଥାନ୍ତୁ। ରୋହିତ ମହାପାତ୍ର ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସାର୍, ନେକ୍ସଟ ଭିଡ଼ିଓ କେବେ ଆସୁଛି? ଶାଶ୍ୱତ ଭୁବନେଶ୍ୱରରୁ ପଚାରୁଛନ୍ତି।
ନେକ୍ସଟ ଭିଡ଼ିଓ ତ ଆମର ସେଇ 15 ଭିତରେ ପଡ଼ିବ ଆଉ।
ଓକେ, ଯେମିତିକି କିଛି ଲୋକଙ୍କର ରିକ୍ୱେଷ୍ଟ ଆସିଥିଲା ଆପଣଙ୍କର କମେଡି, ଡାଇଲଗ, ଗୀତ ସବୁ ଅନୁରୋଧ ରହିଛି, କ'ଣ ଶୁଣିବେ?
କ'ଣ ଶୁଣିବେ?
ଗୀତ ଗୁଡ଼ା ବୋଲିଦବା ଆଉ, ଡାଇଲଗ ତ ସଦାବେଳେ ଭିଡ଼ିଓ ଦେଖୁଛନ୍ତି, ଗୀତ କାଇଁ ମୋର ଦେଖିନାହାନ୍ତି, ଗୀତଟା ବୋଲିଦବା ଆଉ।
ସିଓର।
ପାଣି ଟିକେ ପିଇଦିଏ।
ହଁ, ପାଣି ଫାଣି ପିଇକି ସେ ରେଡି ହେଲେଣି।
ଗଳା ଟିକେ ଝାଡ଼ିଦବା।
କେମିତି ଲାଗୁଛି ଆପଣଙ୍କୁ ଏ ଭିଡ଼ିଓ, ଆଜିର ଏପିସୋଡ, ନିଶ୍ଚୟ କମେଣ୍ଟ ବକ୍ସରେ ତଳେ ଲେଖିବେ। ଏବଂ ଯଦି ଏମିତି କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଯୋଗାଯୋଗ କରିବେ। ତାଙ୍କୁ ଯଦି ଆପଣଙ୍କ ଗାଁକୁ ପ୍ରୋଗ୍ରାମରେ ଡାକିବା ପାଇଁ ଚାହୁଁଛନ୍ତି ତାହେଲେ ଏଥିରେ ଯୋଗାଯୋଗ କରିବେ, ମୁଁ ନମ୍ବର ସେୟାର କରିଦେବି ଆପଣଙ୍କୁ।
ଚାଲ।
ଏଇ ମନେ ମୋର ଲେଖିଦେଲି ମୁଁ ତୁମ ନାଁ, ଏଇ ତୁମେ କହିପାର ତୁମ ଲାଗି ଜିଇପାରେ, ତୁମ ଲାଗି ମରିପାରେ, ତୁମ ଲାଗି ଜିଇପାରେ। ଚିଠି ଅଛି ଲଫାପାରେ, ମୋତି ଅଛି ଶାମୁକାରେ, ତୁମେ ଅଛ ହୃଦୟରେ, ତୁମେ ଅଛ ହୃଦୟରେ। ଛମ ଛମ ଚାଲି ତୁମ ଛାତି ଦୋହଲାଇ ଦିଏ, ମନ ମହଲାଇ ଦିଏ। ସାଥୀ ବିନା ଏକା ଜୀବାର ମାନେ ହୁଏ ନା ହାୟ ରେ, ଓଡ଼ିଶାବାସୀଙ୍କୁ ଭଲ ପାଏ।
ବାସ୍ ବାସ୍। ଆଉ ଏ ଛମ ଛମ କରିକି ଯୋଉ ଗୀତଟା ଭାଉଜଙ୍କୁ ଡେଡିକେଟ୍ କଲେ, ସେଟା ଆମକୁ ବହୁତ ଖୁସି ଲାଗିଲା।
ଓଡ଼ିଶା ଭିତରେ ରହିଲେ ଆଉ।
Thank you very much Hatasiya ଭାଇ, ଆପଣ ଏମିତି ସବୁବେଳେ ଥାଆନ୍ତୁ ଏବଂ ଏଇ ଯୋଉ 42 କେଜିରୁ 44 କେଜି ବି ହୁଅନ୍ତୁ, ଏମିତି ୱେଟ୍ ବି ବଢୁଥାଉ ଏବଂ
ଦେଖିବା କ'ଣ ଖାଇବା ପ୍ରୋଟିନ୍
ଲୋକଙ୍କର ଭଲ ପାଇବା ବି ଏମିତି ବଢୁଥାଉ।
Thank you very much, thank you very much.
ଆପଣ ବି ଏମିତି ହସୁଥାନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ, only on C7.
Bye bye.
Have a good day.